ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହିତ ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ଖଳନାୟିକା ଭାବରେ ଦେଖିଛନ୍ତି। ତାଙ୍କ ଆଖି ଦେଖି ଆପଣ ପ୍ରେମ ବି କରିଛନ୍ତି ଆଉ ଖୁବ୍ ଡରିଛନ୍ତି ମଧ୍ୟ। ଏବଂ ଯେତେବେଳେ ତାଙ୍କ ଅଭିନୟ ଦେଖନ୍ତି, ସେତେବେଳେ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ସିରିଏଲ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ ବା ଫିଲ୍ମ ହଉ, ସବୁଠି ତାଙ୍କର ପ୍ରଶଂସା ସେ ସାଉଁଟି ପାରିଛନ୍ତି।
ୟଙ୍ଗ ଜେନେରେସନ୍ସ ମାନଙ୍କ ଭିତରେ କାମ କରିବାକୁ ନେଇକି ବା ଆକ୍ଟିଂକୁ as a not only passion, profession କରିବା କ୍ଷେତ୍ରରେ ସେମାନେ ବହୁତ ହି ସିରିୟସ୍ ଅଛନ୍ତି। ୟେସ୍, ଆଉ ସେଥିପାଇଁ ସେମାନେ ଡେଡିକେଟଲି କାମ କରୁଛନ୍ତି। ଜେନେରାଲି ଥାଏ କି ଯେତେବେଳେ ଲେଡି ଆର୍ଟିଷ୍ଟ ଆସନ୍ତି, ସେମାନେ ସବୁବେଳେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ମାନେ ଲିଡ୍ କରିବାକୁ ଚାହାନ୍ତି। କିନ୍ତୁ ବର୍ତ୍ତମାନ କମ୍ପିଟିସନ୍ ନେଗେଟିଭ୍ କ୍ୟାରେକ୍ଟରରେ କୁହାଯାଏ। କୁଆଡ଼େ ଭେରିଏସନ୍ ଅଛି, ବହୁତ ସାରା ସେଡ୍ସ ଅଛି ନା ବେଶୀ ପପୁଲାରିଟି ମିଳେ। ତ ସେଇଟା ଆମେ ଆଜିର ଅତିଥିଙ୍କଠୁ ଜାଣିବା। କମ୍ ସମୟ ଭିତରେ ସିରିଏଲ, ସିନେମା ଆଉ ମ୍ୟୁଜିକ୍ ଭିଡ଼ିଓରେ ଆପଣଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ତ ସେ ହେଇ ହିଁ ସାରିଛନ୍ତି।
ସୋ ସେଇ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଥିବା ଆର୍ଟିଷ୍ଟ ଆଜି ଆମ ସହିତ ଅଛନ୍ତି। ତାଙ୍କୁ ଆପଣମାନେ ସିରିଏଲ ଦେଖିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଅଭିପ୍ସା ଭଞ୍ଜ।
ଅଭିପ୍ସା ଭଞ୍ଜ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ମୋର ନମସ୍କାର। I Hope କି ଏତେ ସ୍ୱିଟ୍ ଇଣ୍ଟ୍ରୋଡକ୍ସନ୍ ପରେ ସମସ୍ତଙ୍କ ମର୍ଣ୍ଣିଂ ବହୁତ ସ୍ୱିଟ୍ ହେଇଯାଇଥିବ and I love you both.
Thank you, we love you.
Thank you.
So though ଆମେ ତ ବ୍ୟକ୍ତିଗତ ଭାବରେ ପରସ୍ପରକୁ ଜାଣିଛନ୍ତି, so life ups and downs ଭିତରେ ଅଭିପ୍ସାଙ୍କର ଗତି କରିଛି। ନାଓ ଲାଇଫ୍ ବୁମ୍ ହେଉଛି। How happy you are?
Actually, I am so happy. କୁହାଯାଏ ଯଦି ଲାଇଫ୍ର ଗ୍ରାଫଟା ଯେବେ ବି ଆମର ଗୋଟେ ହାର୍ଟ ରେଟ୍ ଚାଲେ, ଯଦି ପୁରା ଏମିତି ଗୋଟେ ସିଙ୍ଗଲ ଲାଇନ୍ ହେଇଯିବ, it means end. So ଯଦି ଲାଇଫ୍ ଗ୍ରାଫଟା ଅପ୍ସ ଆଣ୍ଡ ଡାଉନ୍ରେ ଚାଲେ, ଦେନ୍ it means जिंदा है हम, ଲାଇଫ୍ चल रही है। ତ ସେଇ ହିସାବରେ I am happy, I am so happy. ଲାଇଫ୍ର ଭଲ ଖରାପ ଯାହା ବି ଆସୁ, I am always ready to enjoy and I am so happy right now.
ସବୁବେଳେ ଏନ୍ଜୟେବଲ୍ ରୁହନ୍ତି ଆପଣ, ସବୁ ଏନ୍ଜୟ କରନ୍ତି, ସବୁ କାମକୁ ଆପଣ ଏନ୍ଜୟ କରନ୍ତି।
ସୋ ଏଇଠି ଭଞ୍ଜ ଅଛନ୍ତି, ଭଞ୍ଜନଗରରୁ ଫୋନ୍ ଆସିଛି।
ସୁନୀଲ ଫୋନ କରିଛନ୍ତି। Good morning.
Good morning.
Good morning, madam.
Good morning.
ମୁଁ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଭଞ୍ଜନଗରରୁ କହୁଥିଲି।
ଆଜ୍ଞା, କ'ଣ ପଚାରିବେ ଅଭିପ୍ସାଙ୍କୁ?
ଅଭିପ୍ସାଙ୍କୁ ତ ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କୁ ଜୀବନ ସାଥୀ ସିରିଏଲରୁ ଦେଖା ଆରମ୍ଭ କରିଛି, ଫେସବୁକରେ ବି ଫଲୋ କରିଛି।
ଓ ଆଚ୍ଛା।
ଓକେ।
ଫାର୍ଷ୍ଟ ତ ନମସ୍କାର ଆପଣଙ୍କୁ।
ନମସ୍କାର।
ବହୁତ
ମ୍ୟାଡ଼ାମ, ମୁଁ ବହୁତ ଖୁସି, କଣ୍ଟ୍ରୋଲ କରିପାରୁନି।
ନାଇଁ, ଟିକେ କଣ୍ଟ୍ରୋଲ କରିଦିଅନ୍ତୁ କଥା। ଆପଣ କଣ୍ଟ୍ରୋଲ କରିକି କ'ଣ କଥା ହେବାର ଅଛି ହୁଅନ୍ତୁ, ନହେଲେ ଆଉ ଇଏ ଚାନ୍ସ ମିଳିବନି।
ନାଇଁ, ଆପଣ ମ୍ୟାଡ଼ାମଙ୍କର ଆଖି ଲୁକ୍ସଟା ତ ବହୁତ ଭଲ ଲାଗେ ମତେ।
Thank you, thank you so much. Actually ମାନେ ସକାଳୁ ଏମିତି ଆପ୍ରିସିଏସନ୍ସ ମିଳିଲେ, ଆପଣ ଯେତେ ଭଲ ପାଇବା, ଯେମିତି ଆପଣ ଶୋ କରୁଛନ୍ତି, ଏତେ ଶୋଜ୍ ଫଲୋ କରୁଛନ୍ତି ମୋର, I am so happy and ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। I Hope କି ଆଗକୁ ବହୁତ କାମ କରିବାର ଅଛି ମୋତେ ଲାଇଫ୍ରେ।
Thank you, thank you. Sunil ଭାଇ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଅଭିପ୍ସା, ଏ ଆଖିର ପ୍ରଶଂସା ତ ସାଉଁଟିଛନ୍ତି, ବେଳେବେଳେ ନିନ୍ଦା ବି ସାଉଁଟିବାକୁ ପଡ଼େ। ଏ ଆଖି ପାଇଁ ମଧ୍ୟ ବହୁତ ଚରିତ୍ର ଆପଣଙ୍କୁ ମିଳିପାରି ନାହିଁ। ନାଇଁ, ଆଖିଟା ସେମିତି ଅଛି, ଏଇଭଳିଆ କେତେବେଳେ କାନରେ ପଡ଼ିଛି?
ନା, ସେମିତି ପଡ଼ିନି।
ଆଚ୍ଛା, ବହୁତ ଲୋକ କହୁଥିବେ ଆପଣ ଲେନ୍ସ ଲଗେଇଛନ୍ତି ନା?
ସେମ୍ କ୍ୱେଶ୍ଚନ୍ ସମସ୍ତେ ପଚାରନ୍ତି, କେମିତି ବ୍ଲୁ ବ୍ଲୁ ଆଖି, କେମିତି ମାନେ ଇଏ ସେ ଘରେ କାହାର ଥିଲା କି? I am like, no, it's normal, natural. But yes, ଆଖି ପାଇଁ ମୋତେ ଆଜି ପର୍ଯ୍ୟନ୍ତ କେବେ ନିନ୍ଦା ବାଲା ଜିନିଷ ହେବାକୁ ପଡ଼ିନି। ସମସ୍ତେ ସବୁବେଳେ ଆପ୍ରିସିଏଟ୍ କରିଛନ୍ତି।
ନୀଳ ନୟନା।
ନୀଳ ନା, ୟେସ୍, କି ତା ପାଇଁ କ୍ୟାରେକ୍ଟର ଏମିତି କ'ଣ, ତା ପାଇଁ ବି ସେମିତି କେବେ କିଛି ହେଇନି। ୟେସ୍, ତାଙ୍କୁ ଲାଗେ କି ବାସ୍ ତାଙ୍କୁ ଲାଗେ କି ସେମାନେ କୁହନ୍ତି ବେଳେବେଳେ କି we need a beautiful girl and ଗୋଟେ ଭଲ କାମ କରୁଥିବା ଝିଅ, we feel କି ୱାର୍ that. ତ ଏକ୍ଜାକ୍ଟଲି ଆଖିକୁ ନେଇକି କିଏ କେବେ ନେଗେଟିଭଲି କହିନାହାନ୍ତି। I think I am so privileged for that.
ତ ଆପଣ ଚୁଜ୍ କଲେ କି ଯେହେତୁ ମୋ ଆଖି ଏମିତି ଅଛି, ମୁଁ ନେଗେଟିଭ ସେଡ୍ କଲେ ଏଇଟା ବେଶୀ ଆପ୍ରୋପ୍ରିଏଟ୍ ହବ, because ଆପଣ ଲିଡ୍ କ୍ୟାରେକ୍ଟର ବି କରିପାରିଥାନ୍ତେ।
ହଁ, but see, nowadays the shows are like it's all about protagonist and antagonist. ସେଥିରେ both are the leads. ସେଥିରେ ଆଉ କିଛି
ବଟ୍ ଗୋଟେ ସମୟ ଆପଣ ମୁଁ ଭାବୁଥିବେ ଯେତେବେଳେ ଏଣ୍ଟ୍ରି କରିଥିବେ, ଦେଖିଥିବେ ନେଗେଟିଭ କ୍ୟାରେକ୍ଟର କରିବାକୁ ଲେଡିଜ୍ ମାନେ ଏଥିପାଇଁ ରାଜି ହେଉନଥିଲେ, କାହିଁକିନା ବହୁତ ଗାଳି ଶୁଣିବାକୁ ମିଳେ, ବହୁତ ନେଗେଟିଭ କମେଣ୍ଟସ୍ ଆସେ।
ଆକ୍ଚୁଆଲି ମୁଁ କହିବି କି ମୁଁ ଆରମ୍ଭ କରିଥିଲି ପଜିଟିଭରୁ, ମୁଁ ନେଗେଟିଭରୁ ଆରମ୍ଭ କରିନଥିଲି।
ସାହନାଇ।
ସାହନାଇ ପୂର୍ବରୁ ଗୋଟେ କରିଥିଲି, ସେଠି ନେଗେଟିଭରେ ଗୋଟେ ଫିଲ୍ମ ବି ମୁଁ କରିଛି, that is awarded for Global Film Festival International. ସେଟା ବି ପଜିଟିଭଲି କରିଛି, ପଜିଟିଭ ହିଁ ଥିଲା ସେଟା। ବଟ୍ ଯେତେବେଳେ ନେଗେଟିଭ କଲି, ପ୍ରଶାନ୍ତ ନନ୍ଦ ସାର୍ ସେ ଫର୍ଷ୍ଟ ମୋତେ ମାନେ ସାଇନ୍ କରିଥିଲେ ଫର୍ଷ୍ଟ ସାହନାଇ, ଆଣ୍ଡ ମିହିର ଦା ବି ଥିଲେ।
ସେମାନେ ସେ କ୍ୟାରେକ୍ଟର ଗ୍ରାଫଟା ଏତେ ବ୍ୟୁଟିଫୁଲ୍ ମୋତେ ବୁଝେଇଥିଲେ, ତ ସେଥିରେ ମୋତେ ପଜିଟିଭ୍ ନେଗେଟିଭ୍ ଅନେଷ୍ଟଲି କିଛି ଦେଖାଯାଇନଥିଲା। ମୋତେ ବସ୍ ସେ କାବ୍ୟା ଦେଖାଯାଇଥିଲା and I was happy enjoying that Kavya, that hair style, that look and all. So ବାସ୍ ସେମିତି ଗୋଟେ ଚରିତ୍ର ହିଁ ମୋତେ ଭଲ ଲାଗିଥିଲା। ସେଥିରେ ମୋତେ ଆକ୍ଚୁଆଲି ପଜିଟିଭ୍ ନେଗେଟିଭ୍ ଦେଖିନଥିଲି। ଆଜିକା ଡେଟ୍ରେ ଏମିତି କହିବାକୁ ଗଲେ negative is also lead, positive is also lead. ସେତିକି ପ୍ରାୟୋରିଟି ଦୁଇଟା ଯାକ କ୍ୟାରେକ୍ଟରକୁ ଦିଆଯାଏ।
ଦିଟା ଯାକ କ୍ୟାରେକ୍ଟର ଦିଆଯାଏ।
So I am happy.
Definitely. ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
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 ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ ଆଜ୍ଞା।
ହ୍ୟାଲୋ।
ହଁ, କିଏ
କିଏ?
ଆଜ୍ଞା ନମସ୍କାର, ରାକେଶ କହୁଥିଲି।
କହୁଥିଲେ?
ଆଜ୍ଞା।
ରାକେଶ, କୋଉଠୁ?
ଅନୁଗୁଳ ଆଜ୍ଞା।
ଅନୁଗୁଳରୁ।
ଆଜ୍ଞା।
ରାକେଶ, କୁହନ୍ତୁ, କ'ଣ ପ୍ରଶ୍ନ?
ଆଜ୍ଞା, ମାନେ ମୋର ପ୍ରଶ୍ନ ଅଛି ଆଜ୍ଞା, ମାନେ ନେଗେଟିଭ ରୋଲ ସେ ପଜିଟିଭ ରୋଲ ଆଉ କରିବେ ନା ନାଇଁ? ଆଉ ଏଇ ରୋଲ କରିବା ପାଇଁ କେତେ ଷ୍ଟ୍ରଗଲ କରିବା ପାଇଁ ପଡୁଛି? ଆଉ ଘରଟା ତାଙ୍କର କୋଉଠି?
ଓକେ।
ଆଉ କେତେ ଷ୍ଟ୍ରଗଲ କରିବା ପାଇଁ ପଡିଛି ଏ କାମ କରିବା ପାଇଁ?
କେତେ ପ୍ରଶ୍ନ!
କୁହନ୍ତୁ।
ଏତେ ସାରା ପ୍ରଶ୍ନ।
ଷ୍ଟ୍ରଗଲ।
ମାନେ ଘରେ କେମିତି ମାନେ ଇଏ ଛାଡ଼ିଲେ କଣ କେମିତି, ସେ ବିଷୟ ଟିକେ ଜାଣିବା ପାଇଁ ଚାହୁଁଛି।
Okay, first the namaskar and thank you for your question. Basically କହିବାକୁ ଗଲେ ଷ୍ଟ୍ରଗଲ୍ ଇନ୍ the sense ଯେଉଁ ଷ୍ଟ୍ରଗଲ୍ ବାଲା ଷ୍ଟ୍ରଗଲ୍ ଥାଏ, ମୁଁ ଷ୍ଟ୍ରଗଲ୍କୁ ଷ୍ଟ୍ରଗଲ୍ ଭାବେନି, ମୁଁ ଭାବେ it's my journey.
It's a process actually.
ବେଶୀ କିଛି It's a process. ତ ସେମିତି ହେବ ଅପ୍ସ ଆଣ୍ଡ ଡାଉନ୍। ମାନେ ଟିକେ ତମେ ଯଦି କୌଣସି ବି ଇଣ୍ଟରଭ୍ୟୁ ବି ଲୋକ ଦିଅନ୍ତି, ଆମେ ଯେଉଁ ଷ୍ଟ୍ରଗଲ୍ ହିସାବରେ ନେଇଯିବା ତ no, I enjoy that journey. ବେଶୀ ଯେଉଁ କୁହାଯାଏ କି ପୁରା ବହୁତ ଟାଇମ୍ ପର୍ଯ୍ୟନ୍ତ ୱେଟ୍,
ସେ ଆକ୍ଚୁଆଲି ସେଇଟା ଗଲାଣି ଭେରି। ଆମେ ଯଦି କହିବା ସେ ଟାଇମର ଯୋଉ ଷ୍ଟ୍ରଗଲଟା, ସେଇଟା ବୋଧେ ଗଲାଣି ଭେରି।
ହଁ, ବଟ୍ ଏବେ ଷ୍ଟ୍ରଗଲ୍ କହିବାକୁ ଗଲେ ମାନେ ସେ କହିଲେ କେମିତି ଆସିଲି ଲାଇନ୍କୁ, ଏସବୁ ଜିନିଷ ଷ୍ଟ୍ରଗଲ୍ ଏକ୍ଜାକ୍ଟଲି ସେମିତି ନାହିଁ। ମୁଁ audition, I have been through auditions ବାକାୟଦା ଦେଇଛି ମୁଁ and yes, I got selected. ମୋ ଫର୍ଷ୍ଟ ଅଡ଼ିସନ୍ରେ ହିଁ ମୁଁ ସିଲେକ୍ଟ ହେଇଯାଇଥିଲି। ବଟ୍ ତା ଏମିତି ନୁହେଁ ଯେ କି ମୋତେ ବହୁତ କିଛି କାମ ଜଣାଥିଲା। ତାପରେ ବି ମୁଁ ବହୁତ କିଛି ଶିଖିଛି, thanks to my directors, ମୋତେ ବହୁତ କିଛି ଶିଖେଇଛନ୍ତି। ଆଣ୍ଡ ଆଉ ରହିଲା ମୋ ଘର କେଉଁଠି,
ବହୁତ କିଛି ସଜେଇଛନ୍ତି ମଧ୍ୟ। ଅଭିପ୍ସା ଫାଷ୍ଟରୁ ଯେମିତି ଦେଖାଯାଉଥିଲେ, ଆପଣ ଦେଖିବେ ପୁରୁଣା ଫଟୋ ଗୁଡ଼ିକ ମଧ୍ୟ ସ୍କ୍ରିନରେ ଦେଖାଉଛୁ ଆମେ ସେ।
ସ୍ପେକ୍ ପିନ୍ଧୁଥିଲେ ବୋଧେ ଷ୍ଟାର୍ଟିଂର। ହଁ,
ମୁଁ actually, see, I was a very like normal, like कुछ नहीं करना है, ଏମିତି ଚୁପଚାପ ରୁହ, କିଛି କରିବାର ନାହିଁ ଆମକୁ, ଚୁପଚାପ ବସିବାର ଅଛି।
ତାପରେ ଏତେ ସଜେଇ ହଉଛନ୍ତି ଯେ ବିନା ସଜେଇ ହେଇକି ଆଉ କୁଆଡ଼େ ଦେଖାଯାଉନାହାନ୍ତି।
ନାଇଁ, ଏମିତି ବି ହେଉଛି, ବିନା ସଜେଇକି ବି ଯାଉଛି ମୁଁ। ବଟ୍ ଟିକେ ଝିଅମାନଙ୍କୁ କ'ଣ ମାନେ ଗୋଟେ ଟିକେ, ହଁ, ସେଇଟା ମୋର ବର୍ଥ ରାଇଟ୍।
ଟିକେ ନ ସଜେଇଲେ, ହଁ,
ଆମେ ଯଦି ରେଡି ନ ହବୁ ତାହେଲେ
ତାହେଲେ ଭଗବାନ ହିଁ କାହିଁ ଆମକୁ ବନେଇଛନ୍ତି?
ଭଗବାନ ନାହିଁ, ଭଗବାନ ବାକି ଯୋଉ ବ୍ରାଣ୍ଡ ସବୁ, ମେକଅପ୍ ବ୍ରାଣ୍ଡ, କଷ୍ଟ୍ୟୁମ୍ ବ୍ରାଣ୍ଡ, ସେ ସବୁ ବୁଡ଼ିଯିବ ଯଦି।
ସେମାନେ ପୁଣି ଚଳିବେ କେମିତି?
ଆଚ୍ଛା, ରାଜ ବଲାଙ୍ଗୀରରୁ ଅଛନ୍ତି।
Good morning Raj.
ହଁ, ଗୁଡ୍ ମର୍ଣ୍ଣିଂ ଦାଦା ଆରୁ ଗୁଡ୍ ମର୍ଣ୍ଣିଂ ଗୁଡ଼ି ଅପା।
Good morning.
ହଁ, ତମେ ତ ବଡ଼ ଫ୍ୟାନ୍ ଆମେ। ଦାଦାର ବି, ଦାଦା ତମର ତ ବହୁତ ବଡ଼ ଫ୍ୟାନ୍।
ହଏ ଦାଦା, ଜୁହାର। କେନ୍ତା, କାଣା କାଣା ପଚରାବେ ଯେ?
ଜୁହାର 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 ଜୁହାର। ତାଙ୍କର ଯେନ୍ ଆମର ସିରିଏଲରେ ଯେନ୍ କାମ କରୁଛନ୍, ତାଙ୍କର ଆଗକେ କାଣା ପ୍ଲାନ୍ ଅଛି ତାଙ୍କର? ଏଇଟା ଓଡ଼ିଆ ଆମର ମୁଭିରେ ଅଛି, ହିନ୍ଦୀ ମୁଭି କି କାଣା ସିରିଏଲ ତାଙ୍କର ନୂଆଟା ବାହାରୁଛି।
ଏଟା କାଣା ଗୁଣୁଗୁଣୁ ହେଇକି କହୁଛ, କିଛି ବୁଝି ନେଇ ହଉଛି ଆଉ।
ବେଲେ ଓଡ଼ିଆ ଯେନ୍ ଆମର ସିରିଏଲରେ ଅଛନ୍ ଆର୍ ହିନ୍ଦୀ ସିରିଏଲରେ କାଣା ତାଙ୍କର ଆଗର ପ୍ଲାନ୍ ଅଛି ବୋଲିକିରି ପଚରଉଥିଲେ।
ବାह ବାह, ବଢିଆ
ହଁ,
ଓ, thank you so much.
ପ୍ରଶ୍ନଟିଏ।
ପ୍ରଥମେ ତ ଆପଣଙ୍କୁ ମୋ ତରଫରୁ ବି ଜୁହାର, ଭଲରେ ଥାଆନ୍ତୁ। ଆଣ୍ଡ ମୁଁ କହିବି କି ୟେସ୍, ବହୁତ ସାରା ପ୍ଲାନିଂସ୍ ଅଛି। ମୁଁ ସବୁବେଳେ କହେ miles to go before I sleep. In that way ମୋତେ ବହୁତ କିଛି କରିବାର ଅଛି ଲାଇଫ୍ରେ। ହିନ୍ଦୀ ୟେସ୍ ପ୍ଲାନ୍ସ ଅଛି, ବଟ୍ ଯେବେ କିଛି ସବୁ ଜିନିଷ ଏକ୍ଜିକ୍ୟୁଟ୍ ହେବ ସେତେବେଳେ ଆପଣ ସମସ୍ତେ ଜାଣିବେ। ଆଣ୍ଡ ମୋତେ ତା ପାଇଁ ବହୁତ ସାରା ବ୍ଲେସିଂସ୍ ଦରକାର, ଆଉ ମୁଁ ଆଶା କି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ।
ଅଭିପ୍ସା, ପିଲାବେଳ କୋଉଠି ବିତିଛି?
ଭୁବନେଶ୍ୱରୀ ସବୁ କିଛି ମୋର।
ଭୁବନେଶ୍ୱର।
I born brought up here, ବଢ଼ିଛି ପୁରା ସବୁ କିଛି ମୋର ଭୁବନେଶ୍ୱରରେ।
ପିଲାବେଳେ ସ୍ୱପ୍ନ କ'ଣ ଥିଲା, କ'ଣ ହେବେ ବୋଲି?
ଆକ୍ଚୁଆଲି ମୁଁ ଯଦି ମାନେ ବିଙ୍ଗ ଭେରି ଅନେଷ୍ଟ, ସେମିତି କିଛି ଏମିତି ବହୁତ ସାରା ଡ୍ରିମ୍ ନଥିଲା। ମୋର ଟାଇମ୍ ସହିତ ମୋର ଡ୍ରିମ୍ସ ବି ଚେଞ୍ଜ ହେଇ ଚାଲିଛି।
ସେଇଟା ତ ଲାଇଫରେ ସମସ୍ତଙ୍କର
ହଁ,
ତ ସେଇ ଯୋଉ ଚେଞ୍ଜ ହୁଏ, କଣ ହେବେ ବୋଲି ଭାବିଥିଲେ
ହେଇଛି।
ଗୋଟେ ମାନେ It can be like ହସିବ ତମମାନେ, ଛୋଟବେଳେ ଯେତେବେଳେ ସ୍କୁଲରେ ପଚରାଯାଏ ଆମ୍ବିସନ୍ ଅଫ୍ your life, ମାନେ ଏଇଟା ମୋ ପେରେଣ୍ଟସ୍କୁ ବି ଡାକିକି ଟିଚର୍ସ କହିଲେ କି you know what your daughter, ମାନେ କ'ଣ ସେ ଆମ୍ବିସନ୍ କହୁଛି।
ପ୍ରଥମେ?
I was like, "I want be the Prime Minister of India." Like, what? Oh, what she saying that?
କି?
Because of I like, ମତଲବ ମତେ ଲାଗେ କି ଯିଏ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, the very superior post, power, position.
Actually ସେମିତି ତ କହିବି ହବନି କି ଆପଣ ହେଇପାରିବେନି ବୋଲି।
Exactly.
ହଁ, ସେଟା କହିହେବନି, ବଟ୍ ଦେନ୍ ତାପରେ ଆର୍ଜେ ପାଇଁ ଅଫକୋର୍ସ ମୋର ଇଚ୍ଛା ଥିଲା। ଦେନ୍ ମୁଁ ଯାଇଥିଲି ଗୋଟେ ସଂଗ୍ରାମ ଭାଇଙ୍କ ସହିତ ଗୋଟେ କରିବି ଥିଲି, ଲଭ୍ ଷ୍ଟୋରିର ଗୋଟେ ଛୋଟିଆ ଯେଉଁ ଆର୍ଟ୍ସ ଆସେ।
ଆଣ୍ଡ ଆପଣ ତାର ଅଡ଼ିସନ୍ ବି ଦେବାକୁ ଯାଇଥିଲେ। ହଁ,
ଦେନ୍ ତାପରେ ଏୟାର ହୋଷ୍ଟେସ୍ ପାଇଁ ଇଚ୍ଛା ଥିଲା, ସେଟା ବି କଲି, I crack. ପାପା କହିଲେ ନାଇଁ ପାଠରେ। Then I thought about civil service, then also ସିଏ ବି side. Then I was like ଏମିତି I was wondering what to do. Then lights, camera, action was there. ଯେଉଁ କୁହନ୍ତି ନା କି ତମେ କେଉଁ ଜିନିଷକୁ ବାଛିଛ, ମୁଁ କହିବି ମୋ ପ୍ରଫେସନ୍ ମୋତେ ବାଛିଛି। ଆଣ୍ଡ ଯେବେଠୁ ମୋ ପ୍ରଫେସନ୍ ମୋତେ ବାଛିଛି ଆଉ ତା ହାତ ମୁଁ ଧରି ନେଇଛି, ତାପରଠୁ ମୋତେ ଲାଗିଛି ଯେ କି ତା ହାତ ଛାଡ଼ିବାର ନାହିଁ ଆଣ୍ଡ this is ଇଟ୍, ତାରି ହାତ ଧରି ମୁଁ ଲାଇଫ୍ ଲଙ୍ଗ୍ ଚାଲିବି, my profession as an actor.
great. Munu ଅଛନ୍ତି।
କଟକରୁ।
ନମସ୍କାର ମୁନୁ।
ହ୍ୟାଲୋ ହ୍ୟାଲୋ, ଅର୍ପିତା ଦିଦି।
ନମସ୍କାର ଗୁନୁ।
ଅଭିପ୍ସା ଦିଦି।
ହଁ, ଗେପି ଭାଇ ନମସ୍କାର, ଗୁଡ୍ଡି ଦିଦି ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ମୋ ପ୍ରଶ୍ନ ହେଲା ଆଉ ଆଗକୁ ଫିଲ୍ମ ଆଉ ମ୍ୟୁଜିକ୍ ଭିଡ଼ିଓ କରିବେନି?
ଆଗକୁ ଫିଲ୍ମ ଆଉ ମ୍ୟୁଜିକ୍ ଭିଡ଼ିଓ କରିବେନି?
ଆଚ୍ଛା, ହଁ, no problem, it's very good morning.
ତାଙ୍କ ପାଟି ଲାଗେ, ସୋ that's Y ତାଙ୍କ ଆବାଜ ସେ।
ହଁ, ଆଗକୁ କରୁଛି, କିଛିଟା ମ୍ୟୁଜିକ୍ ଭିଡ଼ିଓ ବି ଆସିବାର ଅଛି, କିଛିଟା ଫିଲ୍ମ ବି ଅଛି, ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ।
Thank you very much. ଟିକେ ଲେଟ୍ ଷ୍ଟାର୍ଟ ହେଲାନି ଆପଣଙ୍କ ଟାଇମ୍ରେ? Because ଆପଣ ବହୁତ ଦିନ ହେଲାଣି କାମ କରିବେ କରିବେ ହେଇକି ଥିଲେ, ସେ ଚୁଜ୍ କରୁଥିଲେ କୋଉ କାମଟା କରିବି ନ କରିବି, ସେଇଥିପାଇଁ ଆପଣ ସିରିଏଲ ଲେଟ୍ ଷ୍ଟାର୍ଟ କଲେ କି
ନାଇଁ, ସିରିଏଲ୍ସ ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କରିଛି, ବହୁତ ଅର୍ଲି ଏଜ୍ରୁ।
ଆପଣଙ୍କୁ ଲାଗୁଛି?
ୟେସ୍, ବହୁତ ଜଲ୍ଦି ଷ୍ଟାର୍ଟ କରିଛି ମୁଁ। ଫିଲ୍ମ ଲେଟ୍ରେ କଲି, କମର୍ସିଆଲ ଫିଲ୍ମ ଯେଉଁଟା ରିସେଣ୍ଟ, ହଁ, ଲେଟ୍ରେ କଲି।
କମର୍ସିଆଲ ଫିଲ୍ମ ୱାଇ
Maybe because of, see, there is not like କି ଗୋଟିଏ କାରଣ ନାହିଁ, ଏମିତି କିଛି ଫିଲ୍ମ ହେଇଛି, ଫିଲ୍ମ ଆମେ ସୁଟ୍ କରିଛୁ, ସେଟା ଅଧାରେ ଅଟକିଛି, ସେଟା ଏବେ ପର୍ଯ୍ୟନ୍ତ ଅଧାରେ ଅଟକିକି ଅଛି ଆଣ୍ଡ ଅଲଗା କାରଣ ପାଇଁ ଇଏ ଜଣା ନାହିଁ।
କମ୍ପ୍ଲିଟ୍ ହବ ନ ହବ ଜଣା ବି ନାହିଁ।
ଦେନ୍ ନ୍ୟାସନାଲ୍ ଯେଉଁ ଆର୍ଟ ଫିଲ୍ମସ୍ ହୁଏ, I am into that. ମୁଁ ସେଇଟା କରେ କାହିଁକିନା ତା କନସେପ୍ଟ ହିଁ ଡିଫରେଣ୍ଟ ଥାଏ, ବହୁତ ର ଜିନିଷ ଥାଏ and I was always like I was searching for a story ଯେଉଁଟାକି ଟିକେ ମାନେ
But art film, you are a, ମାନେ ଆପଣ ଏମିତି ଜଣେ ଆକ୍ଟର, ଆପଣ ସଜେଇ ହେଇକି ବହୁତ ସୁନ୍ଦର ଦେଖାଯାଆନ୍ତି।
ହୁଁ ହୁଁ ହୁଁ
ଆର୍ଟ ଫିଲ୍ମରେ ଯୋଉଠି ସଜେଇ ହେବାର ସୁଯୋଗ ନଥାଏ, କଷ୍ଟ ଲାଗେନି?
ମାନେ ଆମେ ଯାହାକୁ ସେମି ପ୍ୟାରାଲାଲ କହୁଛେ, ସେଇଭଳିଆ ନୁହେଁ, ବିଜନେସ୍ ଓରିଏଣ୍ଟେଡ ସେ ଫିଲ୍ମ ହେଇନଥାଏ।
ହୁଁ
ତ ସେତେବେଳେ କଷ୍ଟ ଲାଗେନି, ସଜେଇ ହେବାକୁ ମିଳିବନି, ଟିକେ ଲିପଷ୍ଟିକ୍ ଲଗେଇ ପାରିବିନି ଟିକେ?
ନା ନାଇଁ, ସେଟା କେବେ ଲାଗେନି। ମୋତେ ଲାଗେ କି ମୋତେ ଯେଉଁ କ୍ୟାରେକ୍ଟରଟି ଦିଆଯାଏ ମୁଁ ସେମିତି ଦେଖାଯିବା ଦରକାର। ସୋ ମୋତେ I enjoy that, ମାନେ ସେ ଯେଉଁ ର ବାଲା କ୍ୟାରେକ୍ଟର, ସେ ଯେଉଁ ଶାଢ଼ୀ, ସେ ଯେଉଁ ବିଖରା ବିଖରା ବାଲ, ତାପରେ ଯେଉଁ ପୁରା ମାଟି କାଦୁଅରେ ଚାଲିବା, ବଟ୍ ମୁଁ ବହୁତ ଏନ୍ଜୟ କରିଛି ସେ କାମ କରିକି। ଆମେ ଯାଇକି ରିସର୍ଚ୍ଚ କରିକି ସେ ଲୋକମାନଙ୍କୁ ଦେଖିକି ତା ଉପରେ ସେ ଫିଲ୍ମ କରିଥିଲୁ।
କ୍ୟା ବାତ ହୈ।
ସୋ ମୋତେ ତ ଭଲ ଲାଗିଥିଲା। ଏବେ ବି ଆଗକୁ ବି କିଛି ୟେସ୍ ଅଛି ଅଫକୋର୍ସ, ମୁଁ ସେମିତି ହିଁ ର କାମ କରିବାକୁ ଭଲ ଲାଗିବ ମୋତେ ଅଫକୋର୍ସ।
ହୁଁ ହୁଁ ସୋ ର ଝିଅ ଆମ ସହିତ ଅଛନ୍ତି ଅଭିପ୍ସା, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ମାନେ ଇଣ୍ଟେଲିଜେନ୍ସ ର ନୁହେଁ,
ଜଷ୍ଟ
ନୋ।
ସାଧା ସିଧା ଝିଅ ଏକଦମ। ଜ୍ୟୋତ୍ସ୍ନା ରାଣୀ ଅଛନ୍ତି ଢେଙ୍କାନାଳରୁ।
ନମସ୍କାର
ନମସ୍କାର
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ, ମୁଁ ଜ୍ୟୋତ୍ସ୍ନା କହୁଛି ଢେଙ୍କାନାଳରୁ।
ଆଜ୍ଞା, କୁହନ୍ତୁ।
ଯୋଉ ଆଚ୍ଛା, ମତେ ସେ ଚିହ୍ନି ପାରିବ ଟିକେ କହିଲେ?
ନମସ୍କାର, ମୁଁ ଚିହ୍ନି ପାରୁଛି, ମୋ ମାଉସୀ, ପ୍ରଣାମ। ମୋ ମାଉସୀ ଆକ୍ଚୁଆଲି ଜ୍ୟୋତ୍ସ୍ନା ରାଣୀ, ତାଙ୍କ ନାଁ ହେଉଛି ରୀନା, ରୀନା ମାଉସୀ, thank you so.
Odisha ସାରାର ମାଉସୀ ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ତୁ କେମିତି ଅଛୁ ବନି?
ପୁରା ଓଡ଼ିଶାର ମାଉସୀ ହେଇଗଲେ।
ବହୁତ ହି ଭଲ ଅଛି ଆଣ୍ଡ ମୁଁ କହିବି ସେ ମୋତେ ବହୁତ ହି ଗେହ୍ଲା କରେ ଆଉ ମୁଁ ଟିକେ ମାନେ ମୁଁ ବହୁତ ପ୍ୟାମ୍ପର୍ଡ, ମୁଁ ଟିକେ ଗେହ୍ଲା ନହେଲେ ମୋତେ ଭଲ ଲାଗେନି। ଆଉ ଯଦି ମୋତେ କେମିତି ପିଆଜ ବି କାଟିବାର ଥିବ, ମୁଁ ଭିଡ଼ିଓ କଲ୍ରେ ମାଉସୀ ସହିତ କଥା ହେଇକି ମୁଁ କରେ।
ଓକେ,
ତାମାନେ ରୋଷେଇବାସ ଟିକେ ଟିକେ ଜଣା ଅଛି ଏହା କହୁଛନ୍ତି ତ?
ଆଉ ଟିକେ ଟିକେ ଜଣା ଅଛି, ଆଉ ଗୋଟେ ଜିନିଷ ବିଲକୁଲ ଜଣା ନଥାଏ, ମାଉସୀ ଭିଡ଼ିଓ କଲ୍ରେ ରହେ ଆଣ୍ଡ ସିଏ ମୋତେ କୁହନ୍ତି କେମିତି କ'ଣ।
ପିଲାବେଳୁ ଏମିତି ନାକ କାନ୍ଦୁରି ଥିଲେ?
ନିଶ୍ଚିନ୍ତ, ତାର ସବୁବେଳେ ଆକ୍ଟିଂ କରି ବହୁତ ଆଗ୍ରହ ଥିଲା।
ହୁଁ
ଆଉ ସେ ବି ଯେତେବେଳେ ଛୋଟବେଳେ ଯାଏ ଆମ ପାଖକୁ, ଘରକୁ ଯାଏ ଯେତେବେଳେ, ଆଉ ଯେତେବେଳେ ଟିଭିରେ ବି ଦେଖାଏ ନାଚ ଅପେରା ଦେଖାଏ, ଆମେ ତାକୁ କହିବୁ ତୁ ଦେଖ ନାଚେ, ରାତି ବହୁତ ହେଲାଣି, କିନ୍ତୁ ସେ ମାନେନି। ତାର ବହୁତ ଆକର୍ଷଣ ଥିଲା ଆକ୍ଟିଂ ପ୍ରତି।
ଓକେ,
ମାଉସୀ, ମୁଁ କ'ଣ କାନ୍ଦୁରି ଜମା?
ହଁ, ସେ ବହୁତ, ତାର ବହୁତ ମାନେ ଟିକେ ଟିକେ କଥାରେ ବହୁତ ଟିକେ ସେ କାନ୍ଦେ।
ମାଉସୀ, ମାଉସୀ, ନ୍ୟାସନାଲ ଟେଲିଭିଜନ ସବୁ ଭଲ ଭଲ
ଦେଖନ୍ତୁ, ଏବେ ବି ସେ ଅଭ୍ୟାସ ଅଛି ନା ନାଇଁ?
ନା ନା ନା, ଏବେ କିଛି ନାହିଁ, ଏବେ ବହୁତ ସେ ଶାନ୍ତଶିଷ୍ଟ ହେଇଯାଇଛି। ଆଉ ସେ ଏମିତି
ଆଚ୍ଛା,
ହେଇଯାଇଛି।
ରୋଲ କରୁଛି, ଆମେ ବି ଜାଣିନୁ ବି ସେ ଏମିତି ବୋଲି, କିନ୍ତୁ ଆକ୍ଚୁଆଲି ସେ ବହୁତ ଶାନ୍ତଶିଷ୍ଟ।
ଓହୋ, ଯା ହଉ।
ଓ, thank you.
ହଁ, ଏବେ ହେଇଯାଇଛନ୍ତି ତ ଆଉ କ'ଣ।
ଏମିତି କେତେବେଳେ ହେଇଛି ଘରକୁ ଗଲାବେଳେ ସେ ଆପଣଙ୍କ ଲିପଷ୍ଟିକ୍ ଚୋରି କରି ଲଗେଇକି ବୁଲୁଥିବେ ଘରେ?
ଚୋରି କରିବାକୁ ପଡ଼େନି।
ନାଇଁ ନାଇଁ, ସେମିତି ନାହିଁ, ସେମିତି ନାହିଁ।
ସେ
ଚୋରି।
କିନ୍ତୁ ବହୁତ ଭଲ ସେ, ତାକୁ ଆମେ ବହୁତ ଭଲ ପାଉ ସବୁବେଳେ, ବହୁତ ସମସ୍ତେ ଆମେ ଘରେ ତାକୁ ବହୁତ ଭଲ ପାଉ।
ଓକେ।
ଅଜା, ଆଈ, ମାମୁଁ, ମାଉସୀ ସମସ୍ତେ ଭଲ ପାଆନ୍ତି ତାକୁ।
ହଁ।
ମାଉସୀ, ଆଉ ଗୋଟେ ଭିତିରି କଥା ପଚାରିବା ପାଇଁ ଚାହୁଁଛି। ଏବେ ମାନେ ଆପଣ ମାନେ ତାଙ୍କ ଉପରେ ପ୍ରେସର ରଖିବା, ବାହା କେବେ ହବୁ,
ନା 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 ମାଉସୀ, କିଛି ନାହିଁ।
ଏ କଥା ତ ପଚାରିବେନି?
ସେ ସବୁବେଳେ କହିବ, ମୁଁ ଆଗ ଆଗକୁ ଯାଏ, ତାପରେ ଦେଖିବି।
Yes, love you, love you. ସେମାନେ ସବୁ ବୁଝିପାରନ୍ତି, ସେମାନେ କେହି ପ୍ରେସର କରନ୍ତିନି ଏବେ।
ଓକେ, ଠିକ ଅଛି, thank you ମାଉସୀ,
ହଁ।
ଫୋନ୍ କରିଥିଲେ, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣ।
ତେବେ
ସୋ ଫର୍ଷ୍ଟ ସିରିଏଲ ଆକ୍ଚୁଆଲି ଯଦି ଅଭିପ୍ସା କୁହାଯିବ, ତାର କୋଉଟା ଆପଣଙ୍କର?
ସାହାନାଇ।
ସାହାନାଇ ଆକ୍ଚୁଆଲି, ଯୋଉଟା କି ମାନେ ପ୍ରପର ଲୋକ ଜାଣିଲେ ଆଉ ମୁଁ ଆକ୍ଟିଂ କ'ଣ ଜାଣି
ଅଭିପ୍ସାକୁ ଚିହ୍ନିଲେ ସେଠି?
ହଁ,
ଆଉ ମୁଁ ବି କ'ଣ ଜାଣିଲି ଅଭିନୟ ବୋଲି।
ଓକେ।
ତାପରେ ମୋ ଦେହ ବୋଳି ଦେ ତୋ ଦେହ କଳା, ତାପରେ ଜୀବନ
That is Sahanai. ତାପରେ ଜୀବନ ସାଥୀ।
ଜୀବନ ସାଥୀରେ ମଧ୍ୟ ଆପଣଙ୍କ ଚରିତ୍ର ଟିକେ ଡିଫରେଣ୍ଟ ଥିଲା ଆଣ୍ଡ ସମଥିଙ୍ଗ, ସେଠି ବହୁତ ପ୍ରଶଂସା ଆପଣ ସାଉଣ୍ଟିଛନ୍ତି, ଗାଳି
ଜୀବନ ସାଥୀ। Yes, ମାୟା। Yes.
ମାନେ ଗୋଟେ ବହୁତ ପିକ୍ କୁ, ମାନେ ଯୋଉ କହନ୍ତି ନା ଗୋଟେ
ବି ସାଉଣ୍ଟିଛନ୍ତି।
ୟେସ୍, ହଁ।
ଲାଇଫର ଟର୍ଣ୍ଣିଂ ପଏଣ୍ଟ ଗୋଟେ, ତ ଆପଣଙ୍କୁ କୋଉଟା ଲାଗେ, ଜୀବନ ସାଥୀ ସେଇଟା ହିଁ ଆପଣଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ?
ନୋ, ଯଦି ସତ କଥା କହିବି, ସାହାନାଇରୁ ହିଁ ମୋର ସେ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଇଯାଇଥିଲା। ସ୍ପେଶାଲି ଥିଲା ସାହାନାଇର ସେ କ୍ୟାରେକ୍ଟରର ଗ୍ରାଫ ଆଉ ଯେଉଁ ଗେଟଅପ୍ ଦିଆ ହେଉଥିଲା, ଯେଉଁ କଲର୍ ଶାଢ଼ୀ ସେଇ କଲର୍ ହେୟାର ଆଣ୍ଡ ଅଲ୍, ବହୁତ ଭଲ ଥିଲା। କିନ୍ତୁ ଯଦି ଆପଣ ମୋତେ ପଚାରିବେ, ଯେତେଟା ଶୋ କରିଛି ତା ଭିତରୁ ମୋର personal favourite, I enjoyed a lot, then ସେଇଟା ହେଉଛି ମୋ ଦେହ ବୋଲେ ଦେ ତୋ ଦେହ କଳାର ଯେଉଁ ସାଇକୋ କ୍ୟାରେକ୍ଟର। ତା ପାଇଁ ବହୁତ ଆପ୍ରିସିଏସନ୍ ମିଳିଛି, ବହୁତ ଲୋକ ତାରିଫ ବି କରିଛନ୍ତି, ସବୁ ପାଇଁ କରିଛନ୍ତି, ବଟ୍ ତା ପାଇଁ ମୁଁ ସାଟିସ୍ଫାଏଡ୍ ଥିଲି ଆଣ୍ଡ
ତା ପାଇଁ ନିଜକୁ କେମିତି ପ୍ରିପେୟାର କରିଥିଲେ? Because ଠିକ୍ ଅଛି, ଏମିତି ଯିବ ଡାଇଲଗ୍ କହିବା ସେଇଟା ଗୋଟେ ଡିଫରେଣ୍ଟ ଟାଇପ୍, କିନ୍ତୁ ଗୋଟେ ଆପଣଙ୍କୁ ଅଲଗା ନିଭେଇବାକୁ ପଡ଼ିବ ତାକୁ।
ଗୋଟେ କ୍ୟାରେକ୍ଟରରେ ଜିଇଁବା।
ଆପଣ ସାଇକୋ ଆମେ ତ ଜେନେରାଲି ନୁହେଁ, ବଟ୍ ସେଇଟା ରିପ୍ରେଜେଣ୍ଟ କରିବାକୁ ପଡ଼େ।
ହଁ।
ତ ତା ପାଇଁ କ'ଣ କାହାକୁ ଫଲୋ କରୁଥିଲେ ବା ରିହର୍ସ କରୁଥିଲେ?
ନୋ, ଆକ୍ଚୁଆଲି ମୁଁ ଫଲୋ କରିନଥିଲି, ମୁଁ ସେଇଟା ଆକ୍ଚୁଆଲି ଅବଜର୍ଭ କରିଥିଲି, ଲାଇକ୍ କି ମାନେ ମୁଁ ଭାବିଥିଲି ଯେତେବେଳେ ନିଜ ସହିତ ଆମେ ନିଜଠୁ କିଛି ଜିନିଷ ଶିଖୁ, ଆମେ ଯେତେବେଳେ ବହୁତ ଜିନିଷ ଆମକୁ ରାଗ ଲାଗେ, ମାନେ ଆମର କ'ଣ ଗୋଟେ ଲେଭେଲ୍ ଅଫ୍ ଆଗ୍ରେସନଟା ଥାଏ, କିନ୍ତୁ ସେଇଟା ଯେତେବେଳେ ଆମର ବୁଦ୍ଧି ଆଉ କାମ କରିବନି, ସେଇ ଆଗ୍ରେସନଟା କେଉଁ ଲେଭେଲକୁ ପଳେଇବ। ସେଇ ୱେରେ ମୁଁ ନେଇଥିଲି। ଆମେ କେହି ବି ଯେତେବେଳେ ରାଗୁ, we vibrate ଅଧିକା ରାଗିଗଲେ। ଆଉ ଯଦି ଗୋଟେ ପାଗଳଟା ସବୁବେଳେ ରାଗିବ ବା ସେ ସାଇକୋଟା ସେମିତି ଥିବ, ତ ସେଇଟା ତାର ନର୍ମାଲ ନେଚର। ସେ ପାଣିକୁ ନେଇକି ବି ସି will vibrate, ଗୋଟେ ନର୍ମାଲ ଫ୍ୟାନ୍ଟା କାହିଁ ଚାଲିଲାନି, ତାକୁ ନେଇକି ବି ତାର ସେ ଜିନିଷ ରହିବ। ତ ମୁଁ ସେ ଅବଜର୍ଭେସନ୍ ନିଜ ଭିତରେ ଆଣିକି I did that. But honestly I am saying, ମାନେ once in a lifetime character ଭଳିଆ ସେ କ୍ୟାରେକ୍ଟରଟା ଥିଲା ମୋ ପାଇଁ ଆଣ୍ଡ ମୁଁ ବହୁତ ହି ଏନ୍ଜୟ କରିଛି ସେ କ୍ୟାରେକ୍ଟର।
ଆପଣଙ୍କ ମାନେ ସିରିଏଲ ବି ବହୁତ ଏତେ ନାହିଁ, ବଟ୍ ଆପଣଙ୍କ ସମୟରେ ଆକ୍ଟ୍ରେସ୍ ମାନେ ଆସିକି ବହୁତ ତାଙ୍କ ସିରିଏଲ ଲିଷ୍ଟ ବି ଲମ୍ବା ଅଛି, ତ କ୍ୟାରେକ୍ଟର ବି ଆପଣ ବାଛିକି କରନ୍ତି, ସେମ୍ ସେମ୍ କରନ୍ତି ନାହିଁ କି?
No, exactly not that. ମୁଁ ଯେବେ ସାହାନାଇ ଷ୍ଟାର୍ଟ କରିଥିଲି, ସି ଶୋରେ ପ୍ରୋଟାଗନିଷ୍ଟ ଆଣ୍ଡ ଆଣ୍ଟାଗନିଷ୍ଟ ଆମେ ଏଗ୍ରିମେଣ୍ଟ, we signed agreement. ଯେବେ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ଓଭର ନ ହେଇଛି, ଆମେ ଆଉ ଗୋଟେ ଶୋ କରିପାରିବୁନି। ତ ମୁଁ ସବୁବେଳେ ମୋର ସାହାନାଇ ଏଣ୍ଡ ହେଲା, ମୁଁ ଜୀବନସାଥୀ କଲି। ଜୀବନସାଥୀ ପରେ ମୋର ଗୋଟେ ଛୋଟିଆ ଗ୍ୟାପ୍ ନେଇଥିଲି for 6 months because of ମୁଁ ଅଲଗା କିଛି କାମରେ ଥିଲି। ଦେନ୍ ମୁଁ ସାଙ୍ଗେ ସାଙ୍ଗେ, ହଁ, ତା ଭିତରେ ଗୋଟେ ଫିଲ୍ମ କରିଥିଲି ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଯେଉଁଟା ହେଇଥିଲା, ଫିଲ୍ମ ଫେଷ୍ଟିଭାଲ୍ ପାଇଁ। ଦେନ୍ ମୁଁ କଲି ମୋ ଦେହ ବୋଳି ଦେ। ମୁଁ ଏତିକି ଟାଇମ୍ ଭିତରେ କେବେ ଗ୍ୟାପ୍ ନେଇନି ଆକ୍ଚୁଆଲି। I continuously ମୁଁ କାମ କରିଛି।
ତା ଭିତରେ ଆଉ ଗୋଟେ ସିନେମା ବି କରିଥିଲେ ଶେଷ।
ସିନେମା ବି କରିଛି,
ହଁ,
ସେ ଯୋଉ ଶେଷ ରାତି ସିନେମା ଯାହା 2022ରେ ରିଲିଜ ହେଇଥିଲା ଏବଂ ଶେଷ ରାତିରେ ମଧ୍ୟ ତାଙ୍କ ଚରିତ୍ର ଖୁବ୍ ହି ନିଆରା ଥିଲା।
ଶେଷ ରାତି, ଯେଉଁଟା ରିସେଣ୍ଟ, ହଁ, ଅଗଷ୍ଟରେ।
ଯେହେତୁ ଭଞ୍ଜ, ତ ସମସ୍ତେ ଭାବୁଥିବେ କି ଆପଣଙ୍କର ଭଞ୍ଜଙ୍କ ସହିତ କିଛି କନେକ୍ସନ ଅଛି ବା ଆପଣ ସମ୍ ରାଜା ରାଜୁଡ଼ାରୁ କିଛି ଲିଙ୍କ କରନ୍ତି, ସେଇଟା କ'ଣ କେମିତି କହିବେ?
ହୁଁ। ଏବେ ତ ମୋନାର୍କି ନାହିଁ, ତ ଏକ୍ଜାକ୍ଟଲି ସେମିତି ତ ଆମେ କହିପାରିନି ଯେ ଆମେ ଲିଙ୍କ କରୁ, ବଟ୍ ୟେସ୍, ଲିଙ୍କ କରୁ ଆମେ, ମାନେ we ବିଲଙ୍ଗ।
ଆଚ୍ଛା,
ବଟ୍ ଏବେ ସେସବୁ ଜିନିଷ ଆଉ କିଛି।
ମାନେ ସମହାଉ ମୁଁ ଏମିତି ପଚାରିଲି, ତା ମାନେ ଅଛି, ବିଲଙ୍ଗ କରନ୍ତି
ହଁ।
ଓକେ, ମାନେ ଭୁବନେଶ୍ୱରରେ ସିନା ଆପଣ ଜନ୍ମ ହେଲେ, କିନ୍ତୁ ଆକ୍ଚୁଆଲି ଗାଁ କୋଉଠି?
ତ। ଆଚ୍ଛା, ତ ଗାଁ କୋଉଠି?
ବେସିକଲି ଆମେ ଖୋର୍ଦ୍ଧାର, ବଟ୍ ଆମର ଢେଙ୍କାନାଳରେ ବି ରିଲେଟିଭ୍ସ ଅଛନ୍ତି।
ହୁଁ ହୁଁ
ହଁ,
ମାନେ ଢେଙ୍କାନାଳ ବି କହିବାକୁ ଗଲେ one type of native, but basically Khordha Haldia cider.
Okay, show ଗଡ଼ଜାତ ଝିଅ।
ତ ଖୋର୍ଦ୍ଧା ଗଡ଼ଜା ଝିଅ, ଗଡ଼ଜା ଝିଅ। ତାହେଲେ ଏଇ ଯୋଉ ନେଗେଟିଭ କ୍ୟାରେକ୍ଟର କରୁ କରୁ ବେଳେ ବେଳେ ଏମିତି ପଶିଯାଏନି, ମା କେତେବେଳେ କହୁଥିବେ ସେ ନେଗେଟିଭ କ୍ୟାରେକ୍ଟର ସେଇଠି କରେ, ଘରେ ଆସିକି ସେମିତି ଉତ୍ପାତ ହନା?
ଆକ୍ଚୁଆଲି ଆପଣ କ୍ୟାରେକ୍ଟର ଯେମିତି ଦେଖୁଛନ୍ତି, ରିଅଲ ଲାଇଫରେ I am totally different. ସେଠି ମୁଁ କନ୍ଦେ, ରିଅଲ ଲାଇଫରେ ମୋତେ କିଏ ଜୋରେ କହିଦେଲେ ମୁଁ କାନ୍ଦେ।
ହଁ, ସେଇଟା ତ ମାଉସୀ କହିବି ଦେଲେ, ମାଉସୀ କହିଦେଲେ।
ତ I କାଣ୍ଟ ଟେକ୍ that. ତ ମୁଁ ବିଲକୁଲ କାହାର ଜୋରେ ଚିଲେଇବା କଥାବାର୍ତ୍ତା ନେଇପାରେନି। ତ ସମସ୍ତେ ଯେତେବେଳେ କୁହନ୍ତି ସେଠି ବହୁତ ରାଉଡି, ଏଠି ଆସିଲେ ପୁରା ଚୁପଚାପ, ମୋତେ ବାସ୍ ମାନେ I M like ମୁଁ ହସିବି, ଖେଳିବି, ଡେଇଁବି, ଖଟ ଉପରେ ଚଢ଼ିବି, ଏମିତି ଡେଇଁବି, କିଛି ନା କିଛି ନଟଖଟ କାମ କରିବି। I am happy in that way.
ତ ଘରେ ଆପଣ ଯେତେବେଳେ ଡିସିସନ୍ ନେଲେ କି ନାଇଁ ମୋତେ ଆକ୍ଟିଂ କରିବାର ଅଛି, ତ ପେରେଣ୍ଟସ୍ ଆପଣଙ୍କର କେତେ, ଆଉ ଗୋଟେ ଝିଅ ନା ଭାଇ ଭଉଣୀ ଅଛନ୍ତି?
ନାଇଁ, ଭାଇ ଭଉଣୀ, ଗୋଟେ ଭଉଣୀ ଗୋଟେ ଭାଇ ଅଛନ୍ତି, ବଟ୍ ୟେସ୍।
ସେମାନେ ବଡ଼ ନା ସାନ?
ଭାଇ ସାନ, କିନ୍ତୁ ପ୍ରୋବ୍ଲେମ୍ ହୁଏ କି ଘରେ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଇଥିଲା। ମୁଁ କହିବିନି କି ଘରେ ସମସ୍ତେ କହିଲେ କି ନାଇଁ ନା, ଓକେ, ଠିକ୍ ଅଛି, ଗୋ ଡୁ ଇଟ୍। ନୋ, ମୁଁ ଟିକେ ଷ୍ଟୁଡ଼ିୟସ୍, ଟିକେ ପାଠ ପଢ଼ା ଉପରେ ଭଲ। ତ ନର୍ମାଲି ତାଙ୍କର ଟିକେ ବଡ଼ ବିଗ୍ ସାଇଜ୍ କ୍ୱେଶ୍ଚିନ୍ ମାର୍କ ଥିଲା କି କ'ଣ ହବ, ଜବ୍ କରିବ, ମାନେ କ୍ୱେଶ୍ଚିନ୍ ମାର୍କ ଥିଲା କି ଫ୍ୟୁଚର୍ କ'ଣ, ତୁ କିଛି ଜାଣିଛୁ ନା ନାହିଁ, ଆଣ୍ଡ you know, but ମୋର ଗୋଟେ ଜିନିଷ ଥିଲା କି ମୋର ପ୍ରୋବ୍ଲେମ୍ ହେଲା ମୁଁ ଯେଉଁ ଜିନିଷ ଆରମ୍ଭ କରେ ତାକୁ କେବେ ଅଧାରୁ ଛାଡ଼େନି।
ଚାକିରି କରିବ।
ତ ମୁଁ ମୋ କ୍ୟାରିୟରଟାକୁ ଆଉ ମୋ ନିଜର ସେ ଯେଉଁ ଗ୍ରାଫଟାକୁ ସେମିତି ବନେଇଲି ଯେ ତାପରେ ମୋ ବାବା, ଆମର ଘରର ଇଚ୍ ଆଣ୍ଡ ଏଭ୍ରି ୱାନ୍, ମୋ ମାସି, ଅଜା, ଆଈ, ଦାଦା, ଖୁଡ଼ି ସମସ୍ତେ they were so happy nowadays. ମାନେ ସେମାନେ ହାପି କି ନାଇଁ ଝିଅ ଯେଉଁ ଡିସିସନ୍ ନେଇଛି ଠିକ୍ ନେଇଛି।
ଠିକ୍ ଡିସିସନ ନେଇଛି। ଅବିନାଶ ଅଛନ୍ତି। Good morning.
Good morning, good morning.
ଆଜ୍ଞା।
କୋଉଠୁ କହୁଥିଲେ?
ବାଲେଶ୍ୱର।
ବାଲେଶ୍ୱରରୁ। କ'ଣ ପ୍ରଶ୍ନ?
ପ୍ରଶ୍ନ ଆକ୍ଚୁଆଲି ମ୍ୟାଡ଼ାମକୁ ମୁଁ ଥରେ ଗୋଟେ ଫଟୋ ସେୟାର କରିଥିଲି। ମ୍ୟାଡ଼ାମଙ୍କର ଜଣେ କୋ ଆକ୍ଟର ଅଛନ୍ତି ଜ୍ୟୋତି ପ୍ରକାଶ ପଣ୍ଡା। ତାଙ୍କ ଭାଇଙ୍କ ମ୍ୟାରେଜକୁ ସେ ଆସିଥିଲେ ସାୟଦ ବାଲେଶ୍ୱର। ସେଇଠି ମୁଁ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଥିଲା। ଆଉ ତାପରେ ମୁଁ ତ ଇନଷ୍ଟାରେ ବି ମ୍ୟାଡ଼ାମକୁ ଫଲୋ କରେ, ତାଙ୍କୁ ବି ଫଲୋ କରେ, ତାଙ୍କ ଭଉଣୀକୁ ବି ଫଲୋ କରେ।
ଆଚ୍ଛା।
ଆଉ କେମିତି ଅଛନ୍ତି ମ୍ୟାଡ଼ାମ?
ନମସ୍କାର, ହ୍ୟାଲୋ, ବହୁତ ହି ବଢ଼ିଆ ଅଛି। ତାହେଲେ ବାଲେଶ୍ୱରରେ ଦେଖା ହେଇଥିଲା ବାହାଘର, ୟେସ୍, ମୋର ମନେ ଅଛି। ବହୁତ ହି ଭଲ ଟାଇମ୍ ଥିଲା ସେ ବାହାଘରର। ମୁଁ କ'ଣ କହିବି ଆଉ ଆପଣଙ୍କୁ, ବଟ୍
ଫଲୋ ବ୍ୟାକ୍ ଦେଇଦେବେ ସେଇଟା ପଚାରୁଛି।
ଫଲୋ ବ୍ୟାକ୍ ଦେଇଦେବି, ଆଚ୍ଛା, okay.
Okay, thank you.
Thank you ମୋତେ ଫଲୋ କରିଥିବାରୁ, ମୁଁ ଚେକ୍ କରିବି।
ଓକେ, ଜ୍ୟୋତିଙ୍କ ସହିତ ବହୁତ ଗୁଡ଼େ ଫଟୋ ଦେଖିଲୁ। ବହୁତ ଜଣ ଏଇ ପ୍ରଶ୍ନ ବି ପଚାରୁଥିବେ, is there any relationship with Jyoti?
ନା, ସେମିତି କିଛି ବି ନାହିଁ। ଜ୍ୟୋତିର ମୋର we are very good friends, like ବହୁତ ହି ଭଲ friends. I respect him a lot, he respect me a lot, and ଗୋଟେ ଭଲ ସାଙ୍ଗ ଯାହା ସହିତ ଆମେ ବହୁତ କଥା ସେୟାର କରିପାରିବୁ, he is that for me. And ଲୋକ କହନ୍ତି because of May ବି ଆମ ଦୁଇ ଜଣଙ୍କର ବହୁତ କାମ କରିଛୁ, କେମିଷ୍ଟ୍ରି ଭଲ ଲାଗେ, so we look good together, ତ ସେଥିପାଇଁ କୁହନ୍ତି, ବଟ୍ ଅର୍
କାମ ବହୁତ କରିଛନ୍ତି।
ଲୋକ ତ ସିରିଏଲ ଛଡ଼ା ବି ଅନ୍ୟ ଫଟୋ ବି ଦେଖିବାକୁ ପାଇଲେ ନା, ସୋ that's Y ଲୋକ ପଚାରୁଛନ୍ତି।
ଅନ୍ୟ photo because of serial ଛଡ଼ା ବି ଆମେ କେତେବେଳେ କୋଉଠି ଆମର ସାଙ୍ଗସାଥିଙ୍କର ପାର୍ଟି ଫଙ୍କସନ୍ସ ହୁଏ, ଆମେ ହ୍ୟାଙ୍ଗ ଆଉଟ୍ ହୁଏ, ଦେଖା ହଉ।
Hang out ହୁଏ।
ତ ସାଙ୍ଗମାନଙ୍କ ସହିତ ତ ଫଟୋ, ମୋର ତ ଗୁଡିଙ୍କ ସହିତ ବି ଫଟୋ ରହିପାରେ, ଆପଣଙ୍କ ସହିତ ବି ଫଟୋ ରହିପାରେ।
କିନ୍ତୁ ନାହିଁ, ଦୁର୍ଭାଗ୍ୟବଶତଃ।
ଏ ଆପରେ ଉଠେଇକି ଆମେ ବି ଅପଲୋଡ କରିବା।
ବଟ୍ thank you, ସେ ଆମ ଫଟୋକୁ ସେୟାର କରିଥିଲେ ସେଥିପାଇଁ।
Thank you. And ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ରହୁଛି ହ୍ୱାଟ୍ସଆପ୍ରେ, ଚଳଚ୍ଚିତ୍ର ଠାରୁ ଯାତ୍ରା ବହୁତ ଆଗରେ ରହୁଛି। ସୋ ବସନ୍ତ ଜେନା ପଚାରୁଛନ୍ତି, ଆପଣ ଚଳଚ୍ଚିତ୍ରରେ ବର୍ତ୍ତମାନର ଯେଉଁ ଅବସ୍ଥା ଅଛି, ଏ ଅବସ୍ଥାକୁ ଦେଖି କେତେବେଳେ ଯାତ୍ରାକୁ ଯିବା ପାଇଁ ଚିନ୍ତା କରିଛନ୍ତି କି?
ନା ଅଫର ଆସିଛି କି?
ହଁ, ଅଫର୍ ଆସିଛି। ଯେତେବେଳେ ମୀନ ସାର୍ ଥିଲେ, ମୀନକେତନ ସାର୍ ଥିଲେ, ତ ସେତେବେଳେ ଅଫର୍ସ ଆସିଥିଲା। ବଟ୍ ମୁଁ ଯେହେତୁ ମୋତେ ଲାଗେ କି ଦ୍ୟାଟ୍ ଯାତ୍ରାଟା ବି ବହୁତ ଟଫ୍ ଜବ୍, ତୁମକୁ ପୁରା ଏତେ ସାରା ଅଡ଼ିଏନ୍ସଙ୍କ ସାମ୍ନାରେ କାମ କରିବାକୁ ପଡ଼ିବ ଆଣ୍ଡ ପୁରା ଲାଇଭ୍ ପରଫର୍ମାନ୍ସ ଦେବାକୁ ପଡ଼ିବ, ତ ମୁଁ ଟିକେ ଡରି ଯାଇଥିଲି ଆଣ୍ଡ ମୁଁ ସେଇ ଷ୍ଟେପ୍ ନେଇନଥିଲି। ଅଫର୍ସ ତ ଆସିଛି, ବଟ୍ ମୁଁ କରିନି। ବଟ୍ ହଁ, ଯଦି ମୋତେ ପଚାରିବେ କି ସିନେମାର ଏବେ ଅବସ୍ଥା ଯାହା, ଆଗକୁ କ'ଣ ହେବ, ମୁଁ I am a very positive person. ସବୁବେଳେ ସବୁ ଜାଗାରେ ଅନ୍ଧାର ରହେନି, କେବେ ନା କେବେ ସେଠି ସୂର୍ଯ୍ୟକିରଣ ପଡ଼ିବ, ଲାଇଟ୍ସ ଆସିବ। ଏବେ ମୋତେ ଲାଗୁଛି କି କିଛି ଜଣ ନୂଆ ନୂଆ ଡିରେକ୍ଟର୍ସ ଆସୁଛନ୍ତି, ୟଙ୍ଗ ଜେନେରେସନ୍ସ ବି ଟିକେ ଆମେ ଏବେ ଫୋକସ୍ ହେଉଛନ୍ତି ସମସ୍ତେ କି ଭଲ କଣ୍ଟେଣ୍ଟ ନେଇକି କାମ କରିବେ ଆଣ୍ଡ କିଛି ଭଲ କାହାଣୀ ଉପରେ କାମ ହେବ। ସୋ ମୋତେ ଲାଗୁଛି ଆଗକୁ ଯେଉଁ ସିଚୁଏସନ୍ଟା ଏବେ ଅଛି, ଯେଉଁଥିପାଇଁ ଆମର ଓଡ଼ିଆ ଭିଉଅର୍ସ ଡିସଆପଏଣ୍ଟ ହେଉଛନ୍ତି କି ନାଇଁ ଆମକୁ ଗୋଟେ ସେମିତି ଭଲ କଣ୍ଟେଣ୍ଟର ଫିଲ୍ମ ମିଳୁନି, ହୁଏତ ଆଗକୁ ମିଳିବ ସେମାନଙ୍କୁ। ମୋର ଆଶା ଅଛି କି ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଭଲ ସିନେମା ଆଗକୁ ଆସିବ, ଆପଣମାନେ ଏନ୍ଜୟ କରିବେ ଆଣ୍ଡ ମୁଁ ତ ଓଡ଼ିଆ ସିନେମା ହିଁ କରିବାକୁ ଚାହିଁବି।
ଶେଷ ରାତି ଯେଉଁ ସିନେମାଟି ଆପଣ କରିଥିଲେ, ଶେଷ ରାତିରେ ବହୁ ରୂପରେ ଆପଣଙ୍କୁ ଦେଖିଲୁ।
ଆରମ୍ଭରୁ ଶେଷ ଯାଏ ସେ ଗୋଟିଏ ରୂପ ହିଁ ଥିଲା।
ସେ ଗୋଟେ ରୂପ ଥିଲା, ବଟ୍ ଫିଲ୍ମର ହିରୋଇନ୍ ଆପଣ ଥିଲେ। ଭୂତୁଣୀ ସେଇ ଯୋଉ ଚରିତ୍ର, ସେ ଚରିତ୍ର ବିଷୟରେ କ'ଣ କହିବେ?
ସବୁଠୁ ଇଣ୍ଟରେଷ୍ଟିଂ ଥିଲା କି ମୋତେ ଲାଗେ କି ବ୍ରାଇଡାଲ ଗେଟଅପ୍ ସହିତ ମୋର ଗୋଟେ କିଛି ସ୍ପେଶାଲ କନେକ୍ସନ୍ ଅଛି।
ପୂର୍ବ ଜନ୍ମରେ ବୋଧେ ବୋହୂ ହବାର ଆଶା ଥିଲେ କି କଣ ରହିଯାଇଥିଲା।
କି ବହୁ ଅବସ୍ଥାରେ ମରିଯାଇଥିବି କି। ମୁଁ ଯୋଉ ବି ଶୋ କରିଛି, ସାହାନାଇ ହଉ, ସେଠି ଲଙ୍ଗ ରନ୍ରେ ବ୍ରାଇଡାଲ ଗେଟଅପ୍, ଜୀବନ ସାଥିରେ 7-8 ଟାଇମ୍ସ ମୁଁ ବ୍ରାଇଡାଲ, ମାନେ ଅଧା ଟାଇମ୍ ହିରୋର ଡ୍ରିମ୍ରେ ଥାଏ, ଅଧା ଟାଇମ୍ ମୋ ଡ୍ରିମ୍ରେ ଥାଏ, ଆଉ ଅଧା ଟାଇମ୍ ମୋର ବାହାଘର ଭାଙ୍ଗି ଯାଇଥାଏ। ମାନେ ଏମିତି ଆସେ କି ଗୋଟେ ବ୍ରାଇଡାଲ ଗେଟଅପ୍ରେ ଆମ କଷ୍ଟ୍ୟୁମ୍ ମ୍ୟାନ୍ ନେକ୍ସଟ କହିଥିବ, "ଅଭିପ୍ସା, ମୁଁ ଭାବୁଛି ନେକ୍ସଟ ତମକୁ ବ୍ରାଇଡାଲ ଗେଟଅପ୍ ମୁଁ କ'ଣ ଦେବି?" ମୁଁ କହିଲି, ହାଉ କ୍ୟାନ୍, ମାନେ ତମେ ଏତେ ସିଓର କେମିତି? ନା, ମୁଁ ଜାଣିଛି ତମର ଆସିବ। ଆଣ୍ଡ ଏଥିରେ ବି ମୋ ଦେହ ବୋଳିଦେରେ ବି ମୋର ଆରମ୍ଭ ହିଁ ହେଇଥିଲା ବ୍ରାଇଡାଲ ଗେଟଅପ୍ରୁ। ସି ଦ ଫିଲ୍ମ, ମୁଁ ଫିଲ୍ମ ସାଇନ୍ କଲି କମର୍ସିଆଲ ଆଜ୍ ଅ ଲିଡ୍।
ହଁ ହଁ ହଁ
ମୋତେ ଲାଗୁଛି as a heroine, maybe heroine ଆମର କ'ଣ ବହୁତ ସାରା କଷ୍ଟ୍ୟୁମ୍ସ ଚେଞ୍ଜ ଥାଏ, ବଟ୍ ମୋତେ ଆମର ରାଇଟର ଥିଲେ, ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର କହିଥିଲେ ଆମର ହିରୋଇନ୍ ଆମେ ଏମିତି ଇଟ୍ସ ଅ ଭୂତିଆ କନସେପ୍ଟ, ମାନେ ଭୂତ ଭୂତ ରହିବ, ବଟ୍ ଆମ ଭୂତ ଏମିତି ହେଁ ହେଁ ଏମିତି ବାଲା ନୁହେଁ। ଆମ ଭୂତ ହେଉଛି ଗୋଟେ କ୍ୟୁଟ୍ ପ୍ରିଟି, ଗୋଟେ ପ୍ରିଟି ପୁରା ବୋହୁ ବୋହୁ ବ୍ରାଇଡ୍।
ଗୋଟେ ସ୍ପିରିଟ, ହଁ,
ମୁଁ କହିଲି, ବ୍ରାଇଡ୍ ମାନେ ପୁରା ତାର କଷ୍ଟ୍ୟୁମ୍ ଚେଞ୍ଜ ନାହିଁ ନା? ନା ମା। ଆଣ୍ଡ ଆପଣ ବିଶ୍ୱାସ କରିବେନି, ଫିଲ୍ମର ଆରମ୍ଭ ଦିନରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ସେଇ ଗହଣା, ଜୁଏଲାରୀ, ଓଢ଼ଣା ଦେଇକି ବସିଥାଏ ମୋ ଲାଇଫ୍ ଏମିତି। ବଟ୍ ସେଇ ଏକ୍ସପିରିଏନ୍ସ ବି ବହୁତ ହି ଭଲ ଥିଲା, ବହୁତ ଭଲ।
ବହୁତ ବଢ଼ିଆ ସିନେମାଟି ହେଇଥିଲା।
ବହୁତ ଭଲ ସିନେମା ହେଇଥିଲା।
ଦେବାଶିଷ ବି ବହୁତ ବଢ଼ିଆ କାମ କରିଥିଲେ, ଆପଣଙ୍କ କାମ ବି ବହୁତ ବଢ଼ିଆ ହେଇଥିଲା।
ହଁ, ସେ ରାଇଟର ବି ଆଜ୍ଞା, ସମସ୍ତେ ବହୁତ ଭଲ କାମ କରିଥିଲେ, ବହୁତ ଭଲ ଏଫର୍ଟ ଦେଇଥିଲେ। ଶଶାଙ୍କ ଆମ ରାଇଟର ଯିଏ, ସେ ଗୋଟେ ମାନେ ଗୋଟେ ନିଜ ଆଡ଼ୁ ଗୋଟେ କାହାଣୀ ଲେଖିଥିଲେ, ତାଙ୍କର ନୂଆ ଷ୍ଟୋରି ଥିଲା ଆଣ୍ଡ
ସଫ୍ଟୱେୟାର ଚାକିରି ଛାଡ଼ିକି ଆଜ୍ଞା କାହାଣୀକାର ହେଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, କାରଣ ସେ ଗୁଡିଙ୍କର ସ୍କୁଲମେଟ୍। ସୋ ସେ ସଫ୍ଟୱେୟାର ଚାକିରି ଛାଡ଼ି, ବାଙ୍ଗାଲୋର ଛାଡ଼ି ବର୍ତ୍ତମାନ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ
ହଁ,
ପ୍ୟାସନ୍ ଯେହେତୁ ଆମେ କହିପାରିବା, ବଟ୍ ଆମେ ଯେମିତି କହିପାରିବା
ଆଗକୁ ବଢ଼ିବା ପାଇଁ ଚାଲିଛନ୍ତି।
ବଟ୍
କି ଏଇଭଳିଆ ରାଇଟର୍ସ ଆଣ୍ଡ ଏଇଭଳିଆ ଆସିଲେ ହିଁ ବୋଧ ହୁଏ ଆମ ସିନେମା ଇଣ୍ଡଷ୍ଟ୍ରିକୁ।
ହଁ, ଏକ୍ଜାକ୍ଟଲି, ସେଥିପାଇଁ ମୁଁ କହିବି ହଁ, ସେ ଚାକିରି ଛାଡ଼ିକି ଯଦି ଏତେ ଭଲ କାହାଣୀ ଲେଖି ପାରୁଛନ୍ତି ତ ତାଙ୍କୁ ଲେଖିବା ଦରକାର ଆଣ୍ଡ ଲୋକମାନଙ୍କୁ ବି ଆପ୍ରିସିଏଟ୍ କରିବା ଦରକାର। ୟେସ୍,
ସୋ ବର୍ତ୍ତମାନ ଆଗକୁ ଆଉ କ'ଣ ସିନେମା ଅଛି?
ହଁ, ଆଗକୁ ଅଛି କମର୍ସିଆଲ ଆଣ୍ଡ ଅଲସୋ ଆଉ ଗୋଟେ ସରପ୍ରାଇଜ୍ ବାଲା ମୁଭି ବି ଅଛି। I Hope କି ଯେଉଁ ୱେରେ ଆମେ ଯାଉଛୁ ସେଟା ସେଇ ୱେରେ ଯଦି ଗଲା, ଦେନ୍ ବହୁତ ହି ଭଲ ହବ। ୟେସ୍, ଅଫକୋର୍ସ ଅଛି ଆଗକୁ।
ସୋ ପ୍ରଥମ ପ୍ରେମ ବୋଲି ଗୋଟେ ଗୀତଟିଏ କରିଥିଲେ।
ଆଜ୍ଞା।
ସୋ ଅଭିପ୍ସାଙ୍କ ସହିତ କଥାବାର୍ତ୍ତା ଚାଲିଛି। ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ଲେଖୁଛନ୍ତି ଆପଣଙ୍କ ପାଇଁ ବିଶ୍ୱମୋହନ ପତି, ଗୁଡ୍ ମର୍ଣ୍ଣିଂ, ଏବଂ ଆପଣ ପୁରାପୁରି ମୋନାଲିସାଙ୍କ ଭଳି ଦେଖାଯାଉଛନ୍ତି।
Very good morning, Monalisa.
That painting.
I think painting.
The painting, ଓ ବହୁତ ବଡ଼ compliment, thank you so much.
ମୁଁ ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ଅଭିପ୍ସାଙ୍କ ଏମ୍ କ'ଣ? ଯଦି ବଲିଉଡରେ ଚାନ୍ସ ମିଳିଲେ କରିବେ କି ନାହିଁ? ଆପଣଙ୍କୁ କେହି କହିଛନ୍ତି କି ଆପଣ ବେଙ୍ଗଲୀ ହିରୋଇନ୍ ଇନ୍ଦ୍ରାଣୀ ହାଲଦାର ବା ଋତୁପର୍ଣ୍ଣାଙ୍କ କମ୍ବିନେସନ୍ ବୋଲି? ଶେଷରେ ଏତିକି କହିବି, ଆହୁରି ଭଲ ଭଲ କାମ କରି ଦର୍ଶକଙ୍କ ହୃଦୟରେ ରାଜ କରନ୍ତୁ।
Thank you so much. And no, ଆଜି ପର୍ଯ୍ୟନ୍ତ ମୋତେ କେହି କହିନାହାନ୍ତି ମାନେ ସେଇ କମ୍ବିନେସନ୍ ବୋଲି ମୁଁ, but thank you so much, ଆପଣ କହିଲେ ତ ମୁଁ ନିଜକୁ ଟିକେ ଦେଖିବି ଆକ୍ଚୁଆଲି ସେମିତି ଅଛି ନା ନାଇଁ।
ଏମ୍ କ'ଣ?
Aim to be a very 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 successful actress, not only regionally, also in nationally also, yes.
ତ ଯେତେବେଳେ Covid ସମୟ ଆସିଥିଲା, ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ଥିଲା। ସମସ୍ତଙ୍କୁ ଲାଗିଲା କି ଇଦର not acting ତାହେଲେ କ'ଣ? ତ ସମସ୍ତେ ଭାବିଲେ କି ନା ଆମ ପାଖରେ ଗୋଟେ ବ୍ୟାକଅପ୍ ରହିବା ଦରକାର। ତ କେବେ ଅଭିପ୍ସା ଭାବିଛନ୍ତି କି ନାଇଁ, ଯଦି ଇଣ୍ଡଷ୍ଟ୍ରି କାଲିକି ପୁଣି ଏମିତି କ୍ରାଇସିସ୍ ଆସିବ?
ଅଭିପ୍ସାଙ୍କ ବ୍ୟାକଅପ୍ କାହା ଗୋଟେ ହାତ ଧରି ବାହା ହେଇକି ପଳେଇବେ, ଝିଅ ପିଲାଙ୍କର ବ୍ୟାକଅପ୍ ତ ସେଇଆ, ଆଉ କ'ଣ?
ନା ନା ନା, this is wrong actually. ଏଇଟା ପୁଅମାନଙ୍କର, ନୋ ନୋ, ଏଇଟା ଆକ୍ଚୁଆଲି ମୁଁ କହିବି କି ମୋ ସହିତ ଆଉ ଜଣେ ଝିଅ ବି ଅଛନ୍ତି, ସେ ବି
ସିଧା ୟୁଏସ୍ ପଳେଇବେ, ଗଲା ଆଉ ଏଠୁ ତ।
ସେଟା ଆମର ପ୍ରୋବ୍ଲେମ ନାହିଁ, ସେଟା ଏଇଭଳିଆ ପିଲାମାନଙ୍କ ଅପବ୍ରିଙ୍ଗିଂ ପ୍ରୋବ୍ଲେମ।
ସହମତ ହେବେ। ଏଇଟା ଗୋଟେ, ହଁ, ନୋ ନୋ, ଅପବ୍ରିଙ୍ଗିଂ ନୁହେଁ, ଏଇଟା ପୁଅମାନଙ୍କର ମିସକନସେପସନ୍ କି ଝିଅମାନେ ଏଣ୍ଡ ଅଫ୍ the ଡେ ବାହାଘର କଥା ହିଁ ଭାବନ୍ତି।
ଏଇଟା ସୋସାଇଟି ହିଁ ସେମାନଙ୍କୁ ଦେଇଛି। ହଁ,
ନୋ, ସେମିତି କିଛି ନାହିଁ। ୟେସ୍, ଯଦି କୋଭିଡ ଟାଇମ୍ରେ କହିବେ, ବଟ୍ ମାନେ ସିରିୟସଲି ମୁଁ ସେମିତି ଭାବି ହିଁ ନଥିଲି କି କେବେ କାମ କରିହେବନି। ମୁଁ ଭାବେ ସବୁବେଳେ କି ଏବେ ବି my life is that only. ମୁଁ ଭାବେ ଯଦି ବୁରା ବକ୍ତ ଅଛି ତ ଭଲ ଟାଇମ୍ ବି ଆସିବ। ସୋ ମୁଁ କେବେ ଭାବିନି ଯେ ଆକ୍ଟିଂ ବିନା ମୋତେ ବଞ୍ଚିବାକୁ ପଡ଼ିବ, କାହିଁକିନା ଆକ୍ଟିଂ ହିଁ ତ ମୋ ଜୀବନ। ଯଦି ଭାବିଦେବି କି ତା ବିନା ବଞ୍ଚିବାକୁ ପଡ଼ିବ, ଦେନ୍ ତ I M dead ନା। ମୁଁ କେବେ ଭାବିନି ତା ବିନା ରହିବା ପାଇଁ।
ଡେଫିନେଟଲି। ମନୋରଞ୍ଜନ ଅଛନ୍ତି ଆମ ସହିତ ଟେଲିଫୋନରେ।
ଢେଙ୍କାନାଳରୁ।
Good morning sir.
Good morning.
Sir, ଏ ମ୍ୟାଡ଼ାମକୁ ଏହା ପଚାରିବି କି ତାଙ୍କର ଡ୍ରିମ୍ ରୋଲ୍ କ'ଣ ଅଛି ଆଗକୁ?
ଡ୍ରିମ୍ ରୋଲ୍, ଆଚ୍ଛା, ନେଗେଟିଭ ତ କଲେ, ଆଉ କ'ଣ ଡ୍ରିମ୍ ଅଛି?
Dream role in the sense କି ନେଗେଟିଭ୍ ପଜିଟିଭ୍ ସବୁ କରିଛି। ମୋର ବହୁତ ଇଚ୍ଛା ଅଛି ଯଦି ଲାଇଫ୍ରେ ମୋତେ ଚାନ୍ସ ମିଳେ, ମୁଁ କାହାର ନା କାହାର ଗୋଟେ ବାୟୋପିକ୍ କରିବାକୁ ଚାହିଁବି। ୟେସ୍, କାହାର ଏକ୍ଜାକ୍ଟଲି ସେମିତି ତ ପର୍ଟିକୁଲାର ଜିନିଷ ମୁଁ ଡିସାଇଡ଼୍ କରିନି।
କାହାର କରିବାକୁ ଚାହିଁବେ?
When it will, ଯଦି କିଛି ସେମିତି ଆସେ ଇନ୍ ଫ୍ୟୁଚର୍, ମୁଁ ନିଜକୁ ସେତିକି ପଲିଶ କରିପାରିବି କି ସେ ଡିରେକ୍ଟର ଆଉ ସେ ରାଇଟରଙ୍କୁ ଲାଗିବ ଯେ ନାଇଁ, ଅଭିପ୍ସା ଏଇଟା କରିପାରିବେ, ଦେନ୍ ମୁଁ ଡେଫିନେଟଲି କୋଉ ବି ସେମିତି ଲିଜେଣ୍ଡ ୟା ଫିର୍ ମୁଁ ଗୋଟେ ବାୟୋପିକ୍ କରିବାକୁ ନିହାତି ଚାହିଁବି କାହାର ବି।
ଓକେ, ମେ ବି ନିଜ ବାୟୋପିକ୍ ବି ନିଜେ କରିପାରନ୍ତି।
ଏନି ବାୟୋ
ସୋ it may be.
ନିଜ ବାୟୋପିକ୍ ମୁଁ ନିଜେ କରିବିନି, ମୁଁ ଆଉ କାହାକୁ କରିବା ପାଇଁ chance.
Thank you Manoranjan sir phone କରିଥିଲେ। ତେବେ ପ୍ରଥମ ପ୍ରେମ ଗୀତ ତ ହେଇଗଲା, ପ୍ରଥମ ପ୍ରେମ କେବେ ହେଇଥିଲା?
ସେ ପ୍ରଥମ ପ୍ରେମ ଆଜ୍ ଇନ୍ କ୍ରଶ୍ ଯଦି କହିବେ, ୟେସ୍, କ୍ରଶ୍ କ୍ରାଶ୍ ଲାଇଫ୍ରେ ବହୁତ ହୁଏ, ବଟ୍ ହଁ, କ୍ରଶ୍ କ୍ରାଶ୍ ବହୁତ ହୁଏ, ବଟ୍
ସ୍କୁଲରେ ତ କିଏ ଥିଲେ? ମ୍ୟାଥ୍ ଟିଚର ଥିଲେ ନା ଇଂଲିଶ ଟିଚର ଥିଲେ?
ନା କି ଟିଚର ମୋର ଆଜି କ୍ରଶ୍ କ୍ରାଶ୍ ହେଇନାହାନ୍ତି। ଇଟ୍ ୱାଜ୍ ଲାଇକ୍ ଅଲୱେଜ୍ କି ରାଣ୍ଡମ୍, ଲାଇକ୍ ଆମେ ସାଙ୍ଗମାନେ, ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍, ଆମେ ଗୋଟେ ଯାଉଛୁ, ଏମିତି କିଏ ଗୋଟେ ହାଏ ହ୍ୟାଲୋ କହିଲା, କିଏ ଗୋଟେ ଯଦି ହ୍ୟାଣ୍ଡସମ୍ ଥିବ ଆଣ୍ଡ ଯଦି କାହାର ଆପ୍ରୋଚ୍ ସେତିକି, it's not all about handsome and all, ଗୋଟେ ପର୍ସନାଲିଟି ଥାଏ, ଗୋଟେ ଆପ୍ରୋଚ୍ ଥାଏ, ଗୋଟେ ଡିସେନ୍ସି ଥାଏ to how they greet you.
ତାର ବିହେଭିୟର, ଆଟିଟ୍ୟୁଡ, ହଁ,
ତ ସେତେବେଳେ ଟିକେ ଏମିତି, ବଟ୍ ସେ ଯେଉଁ ପ୍ରଥମ ପ୍ରେମ ହେଲା, ପ୍ରଥମ ପ୍ରେମ, what will I say, ମୋତେ ଲାଗେ କି ସେ ପ୍ରଥମ ପ୍ରେମ ସବୁବେଳେ ସେଇଠି ହିଁ ରହିଯାଏ।
ଓକେ।
ତାପରେ ଥର୍ଡ, ଫୋର୍ଥ, ଫିଫ୍ଥ, ଲାଇଫ୍ରେ ପ୍ରଥମ ପ୍ରେମ ଇମ୍ପୋର୍ଟାଣ୍ଟ ନୁହେଁ। ଲାଇଫ୍ରେ ଇମ୍ପୋର୍ଟାଣ୍ଟ ହେଉଛି ଯିଏ ତୁମ ଲାଇଫ୍ରେ ଆସିବ ଆଉ ଲାଇଫ୍ ଲଙ୍ଗ୍ ରହିଯିବ। ମାନେ ତାପରେ ଆଉ ପ୍ରେମ ହବନି, ତାପରେ ଆଉ ପ୍ରେମ ହବନି।
ସୋ ଏମିତି ଲାଇଫରେ କିଏ ଆସିଲେଣି? ଏମିତି କିଏ ଆସିଲେଣି ଯେ ଲାଇଫ ଟାଇମ୍ ରହିବା ଭଳି ଆପଣ ପାଇଲେଣି କାହାକୁ?
ନାଇଁ, ଏବେ ଯାଏ ମୁଁ ସେମିତି ଖୋଜିନି। ଏବେ ନୋ, ସର୍ଚ୍ଚ ମୋଡ଼ରେ ବି ନାହିଁ।
ସର୍ଚ୍ଚ ମୋଡ୍ରେ ଅଛି?
ଏବେ ଗୋଟିଏ ମୋଡ଼ରେ ଅଛି, that is working mode. ସେଇଥିରୁ ଟିକେ ହଟିଲେ ମୁଁ ଦେଖିବି। Yes, I'm open up ଯଦି।
Okay.
ସେଇଭଳିଆ ଯଦି କିଏ ଭଲ ଆସିବେ। ଆଚ୍ଛା, Abhipsa ତ ଏ ତ ଭଲ ନା, ଡାକ ନା ସବୁ ତ ଥିବ।
Yes, she is open up.
ୟା, ଡାକ ନାଁ ଅଛି। What will I say, ମୁଁ
ବହୁତ ଜଣ ବହୁତ ପ୍ରକାର ନାଁ ଡାକୁଥିବେ।
ମୋ ଭଉଣୀ ମୋତେ ଗୋଲୁ ଡାକେ, ଭାଇ ବି କ'ଣ ଡାକେ, but my nickname is, it's Bonny, it's Bonny.
Boney.
Bonny means Golu ପୋଲୁ ଛୁଆ, ଯୋଉଟା ମୁଁ ଛୋଟବେଳେ ଥିଲି, ଏବେ ଆଉ ନାହିଁ।
ବହୁତ ପରିଶ୍ରମ କରୁଛନ୍ତି, ଝଡ଼ି ଯାଉଛନ୍ତି, କିଛି ନ ଖାଇକି ଝଡ଼ି ଯାଉଛନ୍ତି, ମା ଭାଇ ରଖୁଥିବେ।
ତ ଯେହେତୁ ବର୍ତ୍ତମାନ ସିରିଏଲ କ'ଣ ଆସୁଛି ଆଗକୁ, ଲୋକମାନେ ଆପଣଙ୍କୁ ଦେଖିପାରିବେ ଅଲଗା କୌଣସି ସିରିଏଲରେ?
ଏବେ କୌଣସି ସିରିଏଲରେ ହିଁ ଦେଖିବେ ନା ସିନେମାରେ ହିଁ ଦେଖିବେ
ସିରିଏଲ ଦେଖିବେ ନା
ନାଇଁ,
ଦର୍ଶକ?
ସିନେମାରେ ଦେଖିବେ?
ଏବେ ସିରିଏଲରୁ ଟିକେ ବ୍ରେକ୍ ନେଇଛି। ହଁ, ଫିଲ୍ମରେ ଅଫକୋର୍ସ ଦେଖିବାକୁ ପାଇବେ।
ଓକେ, କେତେ ଏକୁଟିଆ କାନ୍ଦିଛନ୍ତି?
ଏକୁଟିଆ ବହୁତ କାନ୍ଦିଛି। ଯେବେ ବି ମୋତେ କଷ୍ଟ, ମୁଁ ଟିକେ ଲେଖା ଲେଖି କରେ, ତ ମୋର ଯାହା ବି ଇମୋସନ୍ସ ଥାଏ ମୁଁ ତାକୁ ଲେଖାରେ ବାହାର କରିଦିଏ। ବଟ୍ କାନ୍ଦିବା କଥା ରହିଲା, ହଁ, ଏକାରେ ହିଁ କାନ୍ଦେ, କାହା ସାମ୍ନାରେ କାନ୍ଦିବାକୁ ମୋତେ ଡର।
ମାନେ ରିଜେକ୍ସନ ହେଲେ କାନ୍ଦନ୍ତି ବା କୌଣସି ଜିନିଷକୁ ନିଜେ ନ କରିପାରିଲେ କାନ୍ଦନ୍ତି?
ରିଜେକ୍ସନ୍ ସେମିତି ପ୍ରପର୍ ଆଜି ମୋ ସହିତ ହେଇନି, ବଟ୍ ମୁଁ କାନ୍ଦିଛି ବେଳେବେଳେ ଲୋକଙ୍କ ବିହେଭିୟର ଆଣ୍ଡ କିଛି ଲୋକଙ୍କର କିଛିଟା ସେମିତି ଚେହେରା ଦେଖିଲେ ଯେଉଁଟାକି ଆମେ କେବେ ଜାଣିନଥିବୁ। ସୋ ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଯେତେବେଳେ ହୁଏ, ମୁଁ ସେତେବେଳେ ଟିକେ ବହୁତ ହି ପେନ୍ ହେବ। ଏମିତି ମୁଁ ଟିକେ ଏମିତି ଧୀରେ ଧୀରେ କାନ୍ଦିବା is different, but ସେଇ ଯେଉଁ ଭିତର ବାଲା କାନ୍ଦିବାଟା ସେଟା ୟେସ୍।
ତ ସାନ ଭଉଣୀ ଯେ
ମାମାଙ୍କୁ ମିସ୍ କରିକି କାନ୍ଦେ, because of she is no more. ତ ତାଙ୍କୁ ମିସ୍ କରିକି କାନ୍ଦେ, ତ ସେଇଟା ସମସ୍ତଙ୍କ ଆଗରେ କହିହୁଏନି।
Okay,
ମୋତେ ଲାଗେ କି ହୁଏତ ସେ ଥିଲେ ବହୁତ ସାରା ଜିନିଷ ଟିକେ ଡିଫରେଣ୍ଟ ହେଇଥାନ୍ତା, ବଟ୍ I believe କି ୱେଲ୍, ଲାଇଫ୍ରେ ସବୁ ଜିନିଷର ଗୋଟେ ପର୍ପସ୍ ଥାଏ। ହୁଏତ ମୋତେ ଷ୍ଟ୍ରଙ୍ଗ କରିବା ପାଇଁ ଭଗବାନ ତାଙ୍କୁ ତାଙ୍କ ପାଖରେ ରଖିଛନ୍ତି।
ତ ଆପଣଙ୍କ ମାନେ ଭାଇ ଭଉଣୀଙ୍କ ଭିତରେ ସେ ବଣ୍ଡିଙ୍ଗ ବି ସେମିତି ଷ୍ଟ୍ରଙ୍ଗ ଥିବ ଯେହେତୁ।
ବହୁତ ହି ଅଧିକା। ଆମ ଭାଇ ଭଉଣୀଙ୍କ ଭିତରେ as in we can share anything and ଆମେ ସେୟାର ବି କରୁ। ମୋ ଭାଇ ଭଉଣୀ, ମୋ cousins, my friends, I am so lucky କି ମୋ ଭାଇ ଭଉଣୀ ବି ସେମିତି ଆଉ ମୋ ଫ୍ରେଣ୍ଡସ୍ ଇଣ୍ଡଷ୍ଟ୍ରି ବି କିଛି ଜଣ ଅଛନ୍ତି ଯେଉଁମାନେ କି ଦେ ଆର୍ ଲାଇକ୍ ରାତି 3ଟାରେ ବି ଆସିକି ମୋ ପାଖରେ ଛିଡ଼ା ହେଇଯିବେ ଆଣ୍ଡ ଦେ ଆର୍ ଲାଇକ୍, ମୁଁ ସପୋଜ ଅପସେଟ୍ ଅଛି, ଜାଣିଥିବେ, ମୋତେ ଆସିକି ଉଠେଇକି ନେଇଯିବେ, ତୁ ଚାଲ ଆମେ ଯାଇକି ଆସିବା।
okay, great. So ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ସେଇଟା ହବା ଦରକାର।
ଖାଲି ସମୟରେ ଯଦି ମୁଁ ବହୁତ ଟାୟାର୍ଡ଼ ଥିବି, ଫାଷ୍ଟ ତ ଶୋଇପଡ଼ିବି, ରେଷ୍ଟ ନେଇଯିବି। ଆପାର୍ଟ ଫ୍ରମ୍ that ମୁଁ ଲେଖିବାକୁ ଭଲ ପାଏ, ଲେଖେ, ତାକୁ ରିକର୍ଡ଼ କରେ।
ରୋମାଣ୍ଟିକ କବିତା
କବିତା।
ମନେ ଅଛି କିଛି?
ହଁ।
ଶୁଣେଇ ପାରିବେ?
ହଁ, ଓକେ, ତ right now?
Yeah.
Yes, of course.
Basically ମୁଁ ହିନ୍ଦୀରେ ବହୁତ ସାରା ଲେଖିଛି।
ହଁ।
हम मुस्कुराना भूल गए थे, हम मुस्कुराना भूल गए थे, फिर भी याद कर कर के हम मुस्कुराते रहे। तुम ठोकर मारते रहे और हम दांत दिखाते रहे।
ହାୟ, ଇଏ ଖଞ୍ଜର ଛାତି ଭିତରେ ପଶିଗଲା।
अब शायद इन बनावटी मुस्कुराहटों से हमारे दांत भी उग गए हैं।
ହଁ,
हम मुस्कुराना तो चाहते हैं मगर होठ ही जैसे सिल गए हैं। अब भी कोशिश पूरी है कि हम मुस्कुराते रहें। हाँ जी, अब भी कोशिश पूरी है कि हम मुस्कुराते रहें। बस तुम दिल से, पूरी सच्चाई से फिर से मुस्कुराना सिखा दो हमें। क्या पता कल हम रहे ना रहे।
क्या बात है!
ବାह, ବହୁତ ସୁନ୍ଦର କଥା।
जो सीरियल ଗୁଡ଼ିକ କଲେ, ପ୍ରାୟ 500 ଏପିସୋଡ୍ସ କ୍ରସ୍ କଲା ଆଣ୍ଡ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆପଣ ସେ କାମ ଗୁଡ଼ିକ କଲେ। ପ୍ରତିଦିନ ସକାଳୁ ଯିବା ଏବଂ ଯେଉଁଠିକି ସୋସିଆଲ ଲାଇଫରୁ ଆକ୍ଟ୍ରେସ୍ ମାନେ ଟିକେ ଡିଫରେଣ୍ଟ ହେଇଯାନ୍ତି, ପ୍ରତ୍ୟେକଟି ସୋସିଆଲ ଲାଇଫକୁ ଏନ୍ଜୟ କରିପାରନ୍ତି, ସେତେବେଳେ କଷ୍ଟ ଲାଗେ ଅଭିପ୍ସା?
ସେତେବେଳେ ଫ୍ୟାମିଲି ସାଇଡ଼ରୁ ଟିକେ କମ୍ପ୍ଲେନ୍ସ ଥାଏ, ଲାଇକ୍ କି ମାନେ ଆସୁନୁ, ଷ୍ଟାର ହେଇଗଲୁ।
ଆସୁନୁ, ଷ୍ଟାର ହେଇଗଲୁ।
ବଟ୍ ଗୋଟେ ଆକ୍ଟ୍ରେସର ତାର ନା ଦିୱାଲି ନା ଦଶହେରା ନା କ'ଣ କିଛି, ନା ସାଇକ୍ଲୋନ୍ ନା କ'ଣ କିଛି ନଥାଏ।
ତାର ସେଟ୍ରେ ହିଁ ସବୁ ହେଇଯାଏ।
ସେଇଠି ହିଁ ସବୁ ଜିନିଷ ଥାଏ। ଆଉ ସେଇ ଟାଇମ୍ରେ ଟିକେ ଘର ଲୋକଙ୍କର ଥାଏ କି ମାନେ କ'ଣ ଏମିତି କ'ଣ ଯେ କି ବିଲକୁଲ ବି ଆସିପାରୁନି, ବିଲକୁଲ ବି ଟାଇମ୍ ଦେଇପାରୁନି। ବଟ୍ ଷ୍ଟିଲ୍ ସେମାନେ ଟିକେ ମନ ଦୁଃଖ କରନ୍ତି, ଟିକେ ରୁଷନ୍ତି, ବଟ୍ ଦେ ଅଣ୍ଡରଷ୍ଟୁଡ୍ କି ନାଇଁ, ଠିକ୍ ଅଛି, ଛୁଆ କାମ କରୁଛି। ବଟ୍ ହୁଏ, ମୋତେ ବେଳେବେଳେ କଷ୍ଟ ହୁଏ, କାହିଁକିନା ସମସ୍ତେ ଥିବେ। ମୁଁ ମୋର ଭାଇ ଭଉଣୀମାନଙ୍କୁ ବହୁତ ହି ଭଲ ପାଏ ଆଣ୍ଡ ସମସ୍ତେ ଏକାଠି ବହୁତ ହି ମାନେ ଫନ୍ ମସ୍ତି ହଉ ତ ମୋତେ ଭିଡ଼ିଓ କଲ୍ I was like, କାଶ ମୁଁ ସେଠି ଥାନ୍ତି।
ସେଠି ଥାନ୍ତି।
ହଁ।
ୟେସ୍, ବଟ୍ କାମ ପାଇଁ, ଏଣ୍ଟରଟେନ୍ କରିବା ପାଇଁ ଆପଣ ଆଚ୍ଛା, ଯେତେବେଳେ କୋଉଠି ପ୍ରୋଗ୍ରାମ କରିବାକୁ ଯାଇଥିବେ ବା ସେଇ ଜାଗାର କିଛି ମୋମେଣ୍ଟସ୍ ମନେ ଅଛି?
ହୁଁ।
Because ଆପଣ ଯେହେତୁ ନେଗେଟିଭ କରୁଛନ୍ତି, ବହୁତ ଲୋକ ଆସି ଗାଳି ବି ଦଉଥିବେ ମୁହଁ ଆଗରେ।
ବଟ୍ ମାନେ thanks two ଗଡ୍ କି ଆଜି ପର୍ଯ୍ୟନ୍ତ ମୋତେ କିଏ ଗାଳି ଦେଇନାହାନ୍ତି। ମୁଁ ସେଠି ପହଞ୍ଚିଲା ପରେ ଗୋଟେ ଇଣ୍ଟିରିୟର ଏରିଆକୁ ମୁଁ ଯାଇଥିଲି, କଳାହାଣ୍ଡିର, I guess କଳାହାଣ୍ଡିର। ସେଠି ଜଣେ ଝିଅ, ମାନେ ସେଠିକି ଗଲା ପରେ ସେଠି ଫିଲ୍ ହବ କି ଆକ୍ଚୁଆଲି ମାନେ କି ସେମାନେ ଆମକୁ କେତେ ଭଲ ପାଆନ୍ତି ଆଣ୍ଡ ସେମାନଙ୍କର ଲଭ୍ ଆଫେକ୍ସନ୍ ଆମ ପାଇଁ କ'ଣ। ସେଠି ଜଣେ ଝିଅ ଥିଲେ। ମୁଁ ଷ୍ଟେଜ୍ ଉପରେ ଥିଲି ଯେତେବେଳେ ମୁଁ ଆସିଲି, ସେଠି ଗୋଟେ ମେଳା ହେଉଥିଲା। ମେଳାରେ ଯେଉଁ ଛୋଟ ଛୋଟ ରିଙ୍ଗସ୍ ମିଳେ, ହୁଏତ କାହା ପାଇଁ ତାର ଭ୍ୟାଲ୍ୟୁ କ'ଣ, ବଟ୍ ସେଇ ଜିନିଷଟା ସେ କିଣିକି ଆଣିଥିଲେ ଆଣ୍ଡ ସିଏ ମୋତେ ତାଙ୍କ ପାଇଁ ସେଇ ଜିନିଷଟା ବହୁତ ବଡ଼ ଥିବ। ସେ ତାର ଭ୍ୟାଲ୍ୟୁ କେତେ ଟଙ୍କାର ସେଟା ମ୍ୟାଟର୍ କରେନି। ସେ ମୋତେ ପିନ୍ଧେଇକି ସେ କହିଥିଲେ କି ପ୍ଲିଜ୍, ମାନେ ମୋତେ ବହୁତ ହି ଆପ୍ରିସିଏଟ୍ କରିଥିଲେ। ଆଉ ସେ ରିଙ୍ଗ ମୋ ପାଖରେ ଏବେ ପର୍ଯ୍ୟନ୍ତ ଅଛି ଆଣ୍ଡ ମୁଁ ଯଦି ସେ ଦେଖୁ ବି ଥିବେ, ତାଙ୍କୁ କହିବି thank you so much, ମୋତେ ଏବେ ବି ତମେ ମନେ ଅଛ ଆଣ୍ଡ ତମର ସେ ଯେଉଁ ଛୋଟିଆ ଗିଫ୍ଟ ଏବେ ବି ମୋ ପାଖରେ ଅଛି। ଆଣ୍ଡ ମୋ ପାଇଁ ମୋର ଫ୍ୟାନ୍ସ ମାନଙ୍କର ଆଉ ସେମାନଙ୍କର ଛୋଟ ଛୋଟ ଜିନିଷ ବହୁତ ହି ଭ୍ୟାଲୁଏବଲ୍ ମୋ ପାଇଁ। ୟେସ୍।
क्या बात है!
ଆଚ୍ଛା।
ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ପ୍ରେମଚାନ୍ଦ ମହାନ୍ତି, ଗୀତିକାର ପ୍ରେମଚାନ୍ଦ ମହାନ୍ତି ଲେଖୁଛନ୍ତି, ମୋ ଲଭ୍ ଆଣ୍ଡ ବ୍ଲେସିଂସ୍ ଦେଉଛି ଆପଣଙ୍କୁ ଆଣ୍ଡ I want to, ମୁଁ ଦେଖିବା ପାଇଁ ଚାହୁଁଛି, she will be the veteran in our film industry. Good morning. ଆପଣ ନିଶ୍ଚିତ ଭାବରେ ବହୁତ ଲମ୍ବା ଇନିଂସ ଖେଳିବେ, ଏ ୱିସେସ୍ ଦେଇଛନ୍ତି ଆପଣଙ୍କୁ ସେ।
ପ୍ରଣାମ, thank you so much ଆପଣଙ୍କ ଆଶୀର୍ବାଦ ପାଇଁ। ମୋତେ ବସ୍ ସେଇ ଆଶୀର୍ବାଦ ହିଁ ଦରକାର ଆଉ ମୁଁ ଚାହୁଁଛି ଭଗବାନ ମୋତେ ସେତିକି କାବିଲ କରନ୍ତୁ କି ମୁଁ ସେତିକି ହାର୍ଡ଼ୱାର୍କ କରେ ଆଉ ଆପଣମାନଙ୍କର ବି ଯେଉଁ ଆଶା ମୋତେ ନେଇକି ମୁଁ ସେଟା ଫୁଲଫିଲ୍ କରିପାରେ।
ୟେସ୍।
ଅଭିପ୍ସାଙ୍କ ଆଖି ବହୁତ ସୁନ୍ଦର ଲାଗେ ତାଙ୍କୁ। ଅଭିପ୍ସାଙ୍କୁ ମୋର ପ୍ରଶ୍ନ ଥିଲା, ଆଜି ଯାଏ ଯେତେ ସବୁ ଅଭିନୟରେ ସୁଯୋଗ ପାଇଛନ୍ତି, କେଉଁ ଚରିତ୍ରଟି ତାଙ୍କୁ ବେଶୀ ଆମୋଦିତ କରିଛି ଆଉ ତାଙ୍କ ମୁହଁରୁ ମାମୁଲି ଆପଣ ଫୋନ୍ କରିଚାଲିଛନ୍ତି, ଏଇଥିରେ ଆମେ ଫୋନ୍ ଉଠେଇ ପାରିବୁ ନାହିଁ, ଆପଣ ଏଥିରେ ହ୍ୱାଟ୍ସଆପ୍ରେ ପ୍ରଶ୍ନ କଲେ ହିଁ ଆମେ ଉଠେଇ ପାରିବୁ। ଆମୋଦିତ କରିଛି ଆଉ ତାଙ୍କ ମୁହଁରୁ ତାଙ୍କ ପସନ୍ଦର ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବୁ। ଯଯାତି କେଶରୀ ଦେଓ ଅନୁଗୁଳରୁ ଲେଖୁଛନ୍ତି।
ଆଜ୍ଞା।
ଡାଇଲଗ୍ ତ ଆକ୍ଟ୍ରେସ୍ ମାନେ ତାଙ୍କ ସିରିଏଲ ସେଟ୍ରେ କହିଥାନ୍ତି ବା ସିନେମା ସେଟ୍ରେ କହିଥାନ୍ତି, ତଥାପି।
ସେଇଟା ପ୍ରାୟ ମନେ ରୁହେନି, ତଥାପି ମନେ ଅଛି? କବିତା ଗୋଟେ ଶୁଣେଇଲେ ନା ମନେ ନାହିଁ?
ନାଇଁ, ସେମିତି ମନେ ତ ଅଛି। ମୋର ଫେଭରେଟ୍ ତ ହେଉଛି ଏଲି କ୍ୟାରେକ୍ଟର ଯେଉଁଟା ମୁଁ କରିଥିଲି, ମାନେ ଆଜ୍ ଅ ସାଇକୋ ବାଲା ଯେଉଁ କ୍ୟାରେକ୍ଟରଟା, ଅଫକୋର୍ସ।
ମୋ ଦେହ ବୋଳି ଦେ।
ମୋ ଦେହ ବୋଳି ଦେ ତୋ ଦେହ କଳା, କାହିଁକିନା ମୋତେ ସେଥିରେ ମାନେ she was not a negative character, she was a grey character. ସେ ସମସ୍ତଙ୍କର ଭଲ ଚାହୁଁଥିଲା, ବଟ୍ ତା କଣ୍ଟ୍ରୋଲରେ ନଥାଏ, ସେ କରିଦିଏ ଆଉ ଆସିକି କାନ୍ଦେ କି ମୁଁ କାହିଁକି ଖରାପ କଲି। ତ ବହୁତ ହି ଭଲ କ୍ୟାରେକ୍ଟର ଥିଲା ସେଟା, I enjoyed that well. ଯଦି ତାର ଦି ଲାଇନ୍ ଶୁଣିବାକୁ ଚାହିଁବେ, I
ହଁ,
ନିଶ୍ଚୟ ଶୁଣନ୍ତୁ।
can do that.
ନିଶ୍ଚୟ।
Yes. ତ ଏଲି ମତଲବ ସେଠି ଆମର ଯିଏ ହିରୋ ଥିଲେ ଜ୍ୟୋତି, ତାଙ୍କର ଦି ଜଣ ୱାଇଫ୍ ଥିଲେ, ଶ୍ରଦ୍ଧା ଆଣ୍ଡ ମି। ତ ଇଏ ଟିକେ ପଜେସିଭ୍ ଛୋଟବେଳୁ, ୟାର ମା ନାହାନ୍ତି, ବାପାଙ୍କୁ ଭାଇ ମାରି ଦେଇଛି, ତ ସି is like ଓକେ, ଜଲ୍ଦି ଜଲ୍ଦି ଯିବା ତାହେଲେ।
ସମୟ ବହୁତ କମ୍ ଅଛି, ଆମେ ଡାଇଲଗକୁ ପଳେଇବା ଡାଇରେକ୍ଟ।
ଏଲିକୁ କଷ୍ଟ ହୁଏ ୟାର। ସମସ୍ତେ କୁହନ୍ତି ଯେ ଏଲି ଖାଲି ମାରି ଜାଣେ, ଏଲି ଭଲ ବି ପାଇ ଜାଣେ। ମୁଁ ତମ ସ୍ତ୍ରୀ ନା? ହଁ, ଏମିତି ତ ପଳେଇ ଆସିନଥିଲି। ବାହା ହେଇଥିଲ ମୋତେ, ମଥାରେ ସିନ୍ଦୁର ଦେଇଥିଲ, ମଙ୍ଗଳସୂତ୍ର ପିନ୍ଧେଇଥିଲ। ଆଉ ଆଜି ଯେତେବେଳେ ମୋତେ ମୋ ଅଧିକାର ଦରକାର, ତମେ କହୁଛ ଯେ ମୁଁ ତମ ପାଇଁ କିଛି ନୁହେଁ। ତମେ କହୁଛ ଯେ ସେ ଯୋଉ ତମର ଆର ସ୍ତ୍ରୀ ସବୁ କିଛି। ହଁ, ଏମିତି ହେଲେ ମୁଁ ପାଗଳ ହେଇଯିବି ଅଭି। ମୁଁ ବଞ୍ଚିପାରିବିନି। ମୁଁ ତାକୁ କିଛି କରିବାକୁ ଚାହୁଁନି, ଓକେ?
ମୁଁ ତା ସହିତ କିଛି କରିବାକୁ ଚାହୁଁନି, କିନ୍ତୁ ମୁଁ ମାରିଦେବି, ମୁଁ ତାକୁ ମାରିଦେବି, ତାକୁ ମାରିଦେବି। ହେଲେ ମୁଁ ମାରିବାକୁ ଚାହୁଁନି। ବାସ୍ ବାସ୍, ମତେ ତମ ଟିକେ ଭଲ ପାଇବା ଦରକାର।
ଚମତ୍କାର।
ମାରନ୍ତୁନି, ଆମେ ଗିଫ୍ଟ ଦେଇ ଦଉଛୁ। ଆପଣ ଆମେ ଗିଫ୍ଟ ଦେଇ ଦଉଛୁ।
ସ୍ପିଚଲେସ୍।
ତ ଅର୍ଥ ସିଡ୍ସ ମସଲା ତରଫରୁ ଆମକୁ ବହୁତ ବହୁତ
ଆପଣ ଆସିଥିଲେ।
ଆଚ୍ଛା।
ଭଲ ପାଇବା।
Thank you.
And chef ଯେତେବେଳେ ହେଇସାରିଛନ୍ତି, ରୋଷେଇ କରିବେ, ଆମ ଖାଇବା ଡାକି ଦେଖିବା କେମିତି ବନାଉଛନ୍ତି।
But thank you so much ଏଇଟା ପାଇଁ। ମୁଁ ଏକ୍ସପେକ୍ଟ କରିନଥିଲି ଏଇଟା ମୋତେ ମିଳିବ, ବଟ୍ ଏଇଟା ପାଇଁ special thank you.
Thank you. ଆଉ ଭଲ ଆକ୍ଟିଂ କଲେ, ଡାଇଲଗ ଶୁଣେଇଲେ, କବିତା ଶୁଣେଇଲେ, ତ ଆମ ତରଫରୁ gift.
Thank you.
ଏଇଟା ମୋଠୁ ଅଧିକା ଘର ଲୋକ ଖୁସି ହେବେ, କାହିଁକି ମୁଁ ଖାଇକି ବନେଇବେ।
Thank you very much. Thank you very much, Abhipsa. All the best for your future.
Thank you so much.
ବହୁତ ବହୁତ ଧନ୍ୟବାଦ।
Thank you, thank you so much.
Show ଆଜି ତ ଥିଲେ ଅଭିପ୍ସା ଆମ ସହିତ। ଏମିତି ହିଁ ଅଭିନେତା ଅଭିନେତ୍ରୀ ତଥା ବିଭିନ୍ନ କଳାକାରମାନଙ୍କୁ ଦେଖିବା ପାଇଁ ଦେଖୁଥାନ୍ତୁ breakfast Odisha. Thank you, Earth Seeds Masala.
କେବଳ ନ୍ୟୁଜ୍ 7ରେ। Have a good day.
Bye bye.